ଯେତିକି ବି ଏଟା ରେଞ୍ଜ ଅଫ୍ ମଡ଼େଲ୍ ଅଛି, ସବୁ ମଡ଼େଲ୍ ଉପରେ 30,000ର ସବସିଡ଼ି ଅଛି।
ଏଇଟା ଷ୍ଟେଟ୍ ସବସିଡ଼ି, ଆପଣଙ୍କ ଷ୍ଟେଟ୍ ସବସିଡ଼ି ହିଁ ମିଳିବ?
ଆଜ୍ଞା।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗୁଛି?
40ରୁ 50,000 ଡାଉନ୍ ପେମେଣ୍ଟରେ ମିଳିଯାଉଛି। ପାଖାପାଖି 25ରୁ 30 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ କମ୍ପ୍ଲିଟ୍ ଚାର୍ଜ କରିବା ପାଇଁ ଭେହିକିଲ୍।
ଧରିକି ଚାଲନ୍ତୁ, 30 ଟଙ୍କାରେ 90 କିଲୋମିଟର।
30 ଟଙ୍କାରେ 90 କିଲୋମିଟର।
ଯଦି ଆଜ୍ଞା ଆମେ ଡେଲି 3 ଲିଟର କି 4 ଲିଟର ଡିଜେଲ ୟୁଜ୍ କରିଥାନ୍ତୁ, 400 ଟଙ୍କା, ମାସକୁ 12,000, ବର୍ଷକୁ ଆଭରେଜରେ ଦେଖିଲା ବେଳକୁ ଲକ୍ଷେ 44। 3 ବର୍ଷରେ ତ ପାଖାପାଖି 4 ଲକ୍ଷ ବଞ୍ଚେଇ ପାରିଲୁ।
ଇଏ ତଥାପି ସାର୍ କେତେ ଲୋଡ୍ ନେବ?
ଇଏ ଲୋଡ୍ ନେଇଯାଉଛି ପାଖାପାଖି 450ରୁ 500 କେଜିର ଲୋଡ୍ ନେଇଯାଉଛି। ଆପଣଙ୍କର ସେଣ୍ଟ୍ରାଲ ଲକିଂ, ଯେମିତି ଆପଣ କି ଥିବେ ଦେଖିବେ କିରେ ଆପଣଙ୍କର କାରରେ ଥାଏ, ଯଦି କିଏ ଆପଣଙ୍କୁ ଟଚ୍ କଲା ସେମିତି ଆୱାଜ ଆସିବ ଯେମିତି, ସେସବୁ ଜିନିଷର ବି ୟା ଦେହରେ ଫିଚର୍ ଅଛି।
କାରରେ ଯେମିତି ଥାଏ। କିନ୍ତୁ ୱାରେଣ୍ଟି ମିଳିବ କେତେ, ଦେଢ଼ ବର୍ଷର ନା କେତେ?
3 ବର୍ଷ ରହିବ ଲିଥିୟମର ବ୍ୟାଟେରୀ ଉପରେ।
ବ୍ୟାଟେରୀ ଉପରେ ରହିବ।
ଆଜ୍ଞା, ଆପଣ ଗାଡ଼ି ନେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ହେଡେକ୍ ଆମର। ଆମେ କେମିତି ଯିବୁ, କେମିତି ପହଞ୍ଚିବୁ, କେମିତି ସର୍ଭିସ୍ କରିବୁ, କେମିତି କ'ଣ କରିବୁ, that responsibility is ours. ଏଇ ଜାଗାରେ ଫ୍ରାଞ୍ଚାଇଜି ଫି ଜିରୋ।
ସିକ୍ୟୁରିଟି ନାହିଁ?
ସିକ୍ୟୁରିଟି ଡିପୋଜିଟ୍ କିଛି ନାହିଁ। Pan India supply. ପୁରା ଅଲ୍ ଇଣ୍ଡିଆ ସପ୍ଲାଇ।
ଇଣ୍ଡିଆ ବାହାରକୁ ସାର୍ ଗଲାଣି?
ଇଣ୍ଡିଆ ବାହାରକୁ ଆମର ଅଷ୍ଟ୍ରେଲିଆ ଗଲାଣି ଗାଡ଼ି।
ଗଲାଣି?
ଗଲାଣି, ପହଞ୍ଚି ବି ଗଲାଣି।
ବହୁତ ବହୁତ congratulation.
Thank you, sir. Thank you so much.
ଯାହା ହଉ, ବହୁତ ବଢ଼ିଆ ଲାଗୁଛି, ଖୁସି। ଦେଖନ୍ତୁ, ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ଯେଉଁ ଭଳିଆ ମାର୍କେଟ ଡିମାଣ୍ଡ ହେଲାଣି, ଆପଣଙ୍କୁ ସବୁ ଗାଡ଼ି ଗୋଟେ ଜାଗାରେ ଦେଖିବା ପାଇଁକା ମିଳିବ। ଆପଣଙ୍କ ଲୋଡର ହେଇଗଲା, ପାସେଞ୍ଜର ଗାଡ଼ି ହେଇଗଲା, ଗାର୍ବେଜ୍ ଭ୍ୟାନ୍ ହେଇଗଲା, ଆଇସ୍କ୍ରିମ୍ ଭ୍ୟାନ୍ ହେଇଗଲା, ସବୁ ଦେଖିବା ପାଇଁ ମିଳିବ। ମାତ୍ର 30ରୁ 40 ହଜାର ଡାଉନ୍ ପେମେଣ୍ଟ ବି ନେଇକି ଯାଇପାରିବେ। କେଉଁଠୁ? ସ୍କାଇ ରାଇଡର ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଖୋଲି ଯାଇଛି, ଥ୍ରୀ ହ୍ୱିଲର ଇଭି ଫ୍ୟାକ୍ଟ୍ରି ଆପଣ ଦେଖିପାରୁଥିବେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଏଇଟା ମେଡ୍ ଇନ୍ ଓଡ଼ିଶା ରହୁଛି। ଆପଣଙ୍କୁ ସବସିଡ଼ି ବି ଏ ଗାଡ଼ିରେ ଆପଣଙ୍କୁ ମିଳିବ। ଫାଇନାନ୍ସଠୁ ନେଇକି ସର୍ଭିସ୍ କ୍ୱାଲିଟି ବି ଜବରଦସ୍ତ ରହିବ ନା ନାହିଁ, ସବୁ ଡିଟେଲ୍ସ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଖାସ୍ କଥା ରହୁଛି, ଯେହେତୁ ଆପଣଙ୍କର କହିବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି, ଡାଇରେକ୍ଟ ଆସିକି ଦେଖିବେ ଆପଣଙ୍କ ଗାଡ଼ି କେମିତି ତିଆରି ହେଉଛି। ମ୍ୟାନୁଫ୍ୟାକ୍ଚରିଂ ଡାଇରେକ୍ଟ ଦେଖିବେ, କେଉଁ ଜିନିଷ କ୍ୱାଲିଟି କେମିତି କ'ଣ ୟୁଜ୍ ହେଉଛି ଦେଖିବେ, ତାପରେ ଜିନିଷ କିଣିବେ। ସେଥିପାଇଁକା ସବୁ ଜିନିଷ ଭିଡ଼ିଓରେ କଭର୍ କରାହେଇଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବି ଦେଖିବା ପାଇଁ ଇଚ୍ଛା, ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଗାଡ଼ି ମଡ଼େଲ୍ କେତେଟା ଅଛି, କେତେ ଟଙ୍କା ପଡ଼ିବ ଆଉ ଆପଣଙ୍କର କେତେ ପଇସା ବଞ୍ଚେଇବେ ସ୍କାଇ ରାଇଡର ଇଲେକ୍ଟ୍ରିକ୍। ଆସନ୍ତୁ, ଭିତରକୁ ଯିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଛନ୍ତି ନିଆର ଭାଇ। ନିଆର ଭାଇଙ୍କ ନୂଆ ଲୋକେସନ୍ ସ୍କାଇ ରାଇଡରରେ ଆସିକି ପହଞ୍ଚି ଯାଇଛୁ। କେମିତି କ'ଣ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଗାଡ଼ି କେତେ କଷ୍ଟିଂ ରହିବ, ନୂଆ ମ୍ୟାନୁଫ୍ୟାକ୍ଚରିଂ ଯେଉଁ ହେଉଛି, ଗାଡ଼ି କଷ୍ଟ କମିଛି ନା ନାହିଁ, ଗାଡ଼ି କ୍ୱାଲିଟି କେମିତି ରହିବ, ସର୍ଭିସେସ୍ ବିଷୟରେ ସବୁ ଜାଣିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲକୁ ବହୁତ ବହୁତ welcome ନିଆର ଭାଇଙ୍କୁ। ନିଆର ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ବଢ଼ିଆ ଚାଲିଛି। ଆପଣଙ୍କର ୱିସେସ୍ରୁ ଆମର କମ୍ପାନୀ ଭଲ ଚାଲିଛି। ଆପଣ ଆଗରୁ ବି ଆସିଛନ୍ତି, ବହୁତ ଭିଡ଼ିଓ କରିଛନ୍ତି, ଆଉ ଯେଉଁଥିପାଇଁ ହିଁ ଆପଣ କହିପାରିବେ କି ବିଜନେସ୍ ଭଲ ଚାଲିଛି।
ନାଇଁ ଆଜ୍ଞା, ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଆମର ଗୋଟେ ଜିନିଷ କହିବି, ଆପଣ ଯଦି ଇଲେକ୍ଟ୍ରିକ୍ ଉପରୁ ସିଫ୍ଟ ହେଉଛନ୍ତି ଥ୍ରୀ ହ୍ୱିଲର ପାଇଁ କି ଫୋର୍ ହ୍ୱିଲର ପାଇଁ, ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଆମର କହିବା କିଣିବା ନ କିଣିବା ପର କଥା ରହୁଛି, ଆସିକି ଭିଜିଟ୍ କରନ୍ତୁ। ଦୁଆର ମୁହଁ ଖୋଲା ରହିବ ନା ନାହିଁ ଲୋକମାନଙ୍କ ପାଇଁ?
ସମସ୍ତଙ୍କ ପାଇଁ ସବୁବେଳେ।
ଆଉ ଆମର ବର୍ତ୍ତମାନ କହୁଛନ୍ତି ନୂଆ ଲୋକେସନରେ କେଉଁଠି ଅଛି ଏଇଟା?
ଏଇ ଯେଉଁ ଲୋକେସନ୍, ଆପଣ ଜୟଦେବ ବିହାର, ଭୁବନେଶ୍ୱର ସେଣ୍ଟର ଜୟଦେବ ବିହାରରୁ ଆପଣ ଏକ୍ସଆଇଏମ୍ବି ସ୍କୋୟାର ଆସିବେ। ଏକ୍ସଆଇଏମ୍ବି ସ୍କୋୟାରରୁ ଲୟଲା ସ୍କୁଲ ପଟକୁ ଆସିଲା ବେଳକୁ ପାଖାପାଖି 1.5 କିଲୋମିଟର ଦୂରରେ ସ୍କାଇ ରାଇଡର ଇଭି ଫ୍ୟାକ୍ଟ୍ରି ଲେଖା ହେଇଛି, ସେଇଠି ହିଁ ଆପଣଙ୍କୁ ଗାଡ଼ି ମିଳିଯିବ।
ପୁରା ମେନ୍ ରୋଡ଼ ଉପରେ ଲାଗିକି ଅଛି। ତଥାପି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରୁ ଅଲରେଡ଼ି ଆପଣ ନମ୍ବର ଦେଇଦେଇଛି, ଏଠୁ ଡାଇରେକ୍ଟ ଆପଣ ପରଚେସ୍ କରିକି ବି ନେଇପାରିବେ।
ଡାଇରେକ୍ଟ ନେଇପାରିବେ। ଇଭେନ୍ ଆପଣ ଡିଲରସିପ୍ ପାଇଁ ଇନକ୍ୱାରି କରିପାରିବେ ଆଉ ଡାଇରେକ୍ଟ ଭୁବନେଶ୍ୱର, କଟକର ଲୋକମାନେ ଡାଇରେକ୍ଟ ପରଚେସ୍ କରି ନେଇପାରିବେ।
ବଲ୍କ କ୍ୱାଣ୍ଟିଟି ଯେଉଁମାନେ ନେଇକି ଡିଲରସିପ୍ ମାନେ, ସେମାନେ ଏବେ ଡିଲର ମାନେ ନେଇପାରିବେ, କିନ୍ତୁ ଆପଣ ଯଦି ସିଙ୍ଗଲ କିଣିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ।
ଦେଖିକି ନେଇପାରିବେ।
ଆଉ ନିଜ ଆଖିରେ ଦେଖିବେ ଗାଡ଼ି ତିଆରି କେମିତି ହେଉଛି, ଆପଣଙ୍କ ଗାଡ଼ି ନିଜେ ଦେଖିକି ନିଜେ ନେଇପାରିବେ।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ତ ଆଗକୁ ଏମିତି ଜବରଦସ୍ତ ଇଲେକ୍ଟ୍ରିକ୍ ଗାଡ଼ିର କୌଣସି ବି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କାଇ ରାଇଡରର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆମର କ'ଣ ସାର୍, ବର୍ତ୍ତମାନ ଆମର କହିବା କେତେଟା ମଡ଼େଲ ଆପଣଙ୍କ ପାଖରେ ଅଛି? ଥ୍ରୀ ହ୍ୱିଲର କଥା କହିବା।
ଏବେ ଥ୍ରୀ ହ୍ୱିଲରରେ ଆମ ପାଖରେ ସାତଟା ମଡ଼େଲ ଅଛି। ଏଇ ଯେଉଁ ମଡ଼େଲ ଗୁଡ଼ା ଦେଖିପାରୁଥିବେ ଆପଣ, ଯେଉଁ ସାଇଡ଼୍ରେ ଅଛି ଏ ଜାଗାରେ, ଏଇଟା ହେଲା ଆମର ହାଏଷ୍ଟ ସେଲିଂ ମଡ଼େଲ ଗୁଡ଼ା, ଯେଉଁଟା ହେଲା ପାସେଞ୍ଜର ଗୁଡ଼ା।
Most demanding.
Most demanding. ଏହା ମଡ଼େଲର ନାଁ ହେଲା ପାଣ୍ଡା। ଏ ଯେତିକି ମଡ଼େଲ ଅଛି, ୟାର ଦୁଇଟା ଭ୍ୟାରିଏଣ୍ଟ ଅଛି। ଏଇ ଯେଉଁଟା ଅଛି ଏଇଟା ପାଣ୍ଡା, ଆଉ ଗୋଟେ ଉପରେ ଅଛି ପାଣ୍ଡା SS। ତ ୟାର ଯେଉଁ ବଡି ଗୁଡ଼ା ଆପଣ ଦେଖିଥିବେ, ଏସବୁ ମେଟାଲ ବଡି ରହୁଛି। ଆଉ ବାକି ଯେଉଁଟା ଆର ମଡ଼େଲଟା ଅଛି, ସେଟା ଷ୍ଟେନଲେସ୍ ଷ୍ଟିଲ୍ ବଡି ସହିତ ଆସୁଛି।
Stainless steel.
ଆଜ୍ଞା। ଆଉ ଯଦି କଷ୍ଟ କହିବେ, ଆପଣଙ୍କର ଆଗରୁ ଯାହା କଷ୍ଟ ଥିଲା ଆପଣ ଗୋଟେ ବର୍ଷ ତଳେ, ଏବେ କଷ୍ଟ ଏକ୍ଜାକ୍ଟଲି ସେମ୍ ଅଛି।
ସେମ୍ ଅଛି।
ସେମ୍ ଅଛି।
ସବୁ ରେଟ୍ ବଢ଼ିଯାଇଛି, କିନ୍ତୁ ଆପଣଙ୍କ ସେମ୍ ଅଛି।
ଆମର କଷ୍ଟ ସେମ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ ସାର୍, ଏ ବର୍ତ୍ତମାନ ଯୋଉଟା ଆମେ ଦେଖୁଛେ, ଏଇଟା କହିବା ଏ ଯୋଉ ନାଁଟା ପାଣ୍ଡା କ'ଣ ପାଇଁ ହେଇଛି?
ପାଣ୍ଡା ଗୋଟେ ଆନିମଲ୍ ଆଜ୍ଞା। ଆମର ଯେତିକି ସବୁତକ ଜିନିଷ ଅଛି, ଯେତିକି ମଡ଼େଲ ଅଛି, ଆମେ ସବୁ କିଛି ଆନିମଲ୍ର ଥିମ୍କୁ ନେଇକି କରିଛୁ। ତ ଏଇ ଯେଉଁ ପ୍ୟାସେଞ୍ଜର ଗୁଡ଼ା ଅଛି, ଏଇଟା ନା ପାଣ୍ଡା ଦେଇଛୁ। ସେମିତି ଆଉ ଗୋଟେ ମଡ଼େଲ ଅଛି ଯେ ଆମର ବାଇସନ୍, ଯେଉଁଟା ଲୋଡ଼ର ହେଲା, ଯିଏ ହେଭି ଲୋଡ଼ କ୍ୟାରି କରିପାରୁଛି। ତ ବାଇସନ୍ ଗୋଟେ ଆନିମଲ୍ ଅଛି, ତ ତା ନାଁରେ ଆମେ ବାଇସନ୍ କରିଛୁ।
ବହୁତ ବଢ଼ିଆ ଜିନିଷ, ୟୁନିକ୍ ନାଁ ପୁରା ରହୁଛି। ଆଉ ପାଟର୍ନ ପୁରା ଅଲଗା ରହୁଛି। ଯେହେତୁ ମଟର ଆମର କହିବା ଏ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ିରେ ସବୁ ନାଁ ଅଲଗା ପ୍ରକାରର, କିନ୍ତୁ ଯାହା ହଉ ଆନିମଲ୍ ମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଜାଣିକି ଖୁସି ଲାଗିଲା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ବର୍ତ୍ତମାନ ଆମର କହିବା କ'ଣ ଲିଥିୟମ୍ ଅଛି, ଲେଡ୍ ଏସିଡ୍ ବି ଅଛି?
ଏଇଟା ଦୁଇଟା ଭ୍ୟାରିଏଣ୍ଟରେ ଆସୁଛି। ଆପଣ ସେମ୍ ଗାଡ଼ି ଲିଡ୍ ଏସିଡ୍ ଆଉ ଲିଥିୟମ୍ ଦୁଇଟା ଭ୍ୟାରିଏଣ୍ଟରେ ଆସୁଛି। ହଁ, ଆପଣ ଗୋଟେ କଷ୍ଟ କହିଥିଲେ ମୋତେ କି କଷ୍ଟ କମିଛି ନା ବଢ଼ିଛି। ଭେହିକିଲ୍ର କଷ୍ଟ ସେମ୍ ଅଛି, ଲିଡ୍ ଏସିଡ୍ ମଡ଼େଲ୍ ସେମ୍ ଅଛି, କିନ୍ତୁ ଯେଉଁଟା ଲିଥିୟମ୍ ମଡ଼େଲ୍ ଥିଲା, ସିଏ ଆମର 10,000 କମ୍ ହେଇଯାଇଛି।
10,000 କମି
ହଁ, ଲିଥିୟମ୍ ମଡ଼େଲର ପ୍ରାଇସ୍ କମିଯାଇଛି।
ଆଜ୍ଞା, ଏଇଟା ଆମର କୁହନ୍ତୁ, ବର୍ତ୍ତମାନ ଲେଡ୍ ଏସିଡ୍ରେ କେତେ ଚାଲୁଛି, କେତେ ବାଟ?
ଇଏ ଗୋଟେ ଥର ଚାର୍ଜ କଲେ ଆପଣଙ୍କୁ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଯିବ।
କେତେ ସମୟ ଲାଗୁଛି ସାର୍ ଚାର୍ଜ ହେବାକୁ?
ଯଦି ଲେଡ୍ ଏସିଡ୍ ହେଉଛି, ତାହେଲେ ଲେଡ୍ ଏସିଡ୍ର ଚାର୍ଜିଂ ଟାଇମ୍ 6 ଟୁ 7 ଆୱାର ରହୁଛି। ଯଦି ଲିଥିୟମ୍ ହେଲା, ତାହେଲେ ଆପଣଙ୍କର 4, 3.5ରୁ 4 ଆୱାର ଭିତରେ ଚାର୍ଜ।
ଆମର କହିବା କେତେଟା ବ୍ୟାଟେରୀ ଲାଗିଛି ଆ ଦେହରେ?
ୟା ଦେହରେ ଲିଡ୍ ଏସିଡ୍ ହେଲେ ଚାରିଟା, ଲିଥିୟମ୍ ହେଲେ ଗୋଟିଏ ବ୍ୟାଟେରୀ।
ଚାରିଟା ଆମର 150 ଆମ୍ପିୟର ନା କେତେ ଲାଗିଛି?
130 ଏଚ୍ରୁ ରହୁଛି ଷ୍ଟାର୍ଟିଂ, ସେମିତି 150 ପର୍ଯ୍ୟନ୍ତ, 150 ପର୍ଯ୍ୟନ୍ତ ରହୁଛି।
ବ୍ୟାଟେରୀ କେଉଁ କମ୍ପାନୀ ଅଛି?
ବ୍ୟାଟେରୀ ଆମର ଦୁଇଟା ଲିଭଗାର୍ଡ ନହେଲେ ଇଷ୍ଟମ୍ୟାନ୍, ଦୁଇଟା ଟାଇପ୍ର ବ୍ୟାଟେରୀ ମିଳିଯାଉଛି।
ଯୋଉଟା ଆପଣଙ୍କ ସୁବିଧା ହେଲା, ନାଇଁ?
ଯେଉଁଟା ସୁବିଧା ହେଉଛି, ସେଇଟା ଆମେ ଦେଉଛୁ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର କହିବା ଯେଉଁ ବ୍ୟାଟେରୀ ରହୁଛି, ୱାରେଣ୍ଟି କେମିତି କ'ଣ ରହିବ?
ୱାରେଣ୍ଟି ହେଲା ଲେଡ୍ ଏସିଡ୍ ଉପରେ 1 ଇୟର୍ ୱାରେଣ୍ଟି ରହୁଛି। ଯେତିକି ଆମର ଅଛି, ଯେଉଁଟା 150 ଏଚ୍ର ବ୍ୟାଟେରୀ ରହୁଛି, ସେ 150 ଏଚ୍ର ବ୍ୟାଟେରୀରେ ପାଖାପାଖି 18 ମନ୍ଥର ୱାରେଣ୍ଟି ରହୁଛି। ଆଉ ଲିଡ୍ ଏସିଡ୍ ବ୍ୟାଟେରୀରେ କମ୍ପ୍ଲିଟଲି 3 ଇୟର୍ ୱାରେଣ୍ଟି ରହୁଛି। ଆଉ ଲିଡ୍ ଏସିଡ୍ ଗୁଡ଼ା ସେମିତି ଇଷ୍ଟମ୍ୟାନ୍ ହଉ କି ଲିଭଗାର୍ଡ, କାହାର ବି ମିଳିଯିବ।
ଆଉ ଗୋଟେ କଥା ସାର୍ କୁହନ୍ତୁ, ଆମର କହିବା ଲେଡ୍ ଏସିଡ୍ରେ କେତେ ଟଙ୍କା ଖର୍ଚ୍ଚରେ ଯାଉଛି 90-100 କିଲୋମିଟର?
ଦେଖନ୍ତୁ, ଚାର୍ଜିଂ ହିସାବରେ ଯଦି ଆମେ ଦେଖିବା, ଦୁଇଟା ଯାକ ବ୍ୟାଟେରୀର ଗାଡ଼ିକୁ ଚାର୍ଜ କରିବା ପାଇଁ କମ୍ପ୍ଲିଟଲି 5 ୟୁନିଟ୍ ଖର୍ଚ୍ଚ ହେଉଛି, 4ରୁ 5 ୟୁନିଟ୍ ଖର୍ଚ୍ଚ ହେଉଛି ଯଦି ଫୁଲ୍ ଚାର୍ଜ କରାଯିବ। ତ 5 ୟୁନିଟ୍ ଦେଖିଲା ବେଳକୁ ଆପଣଙ୍କର ଯଦି ଆମେ ନର୍ମାଲ ପ୍ରାଇସ୍ ଇଲେକ୍ଟ୍ରିସିଟିର ୟୁନିଟ୍ ପିଛା ଦେଖିବା, ତାହେଲେ ପାଖାପାଖି 25ରୁ 30 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ କମ୍ପ୍ଲିଟ୍ ଚାର୍ଜ କରିବା ପାଇଁ ଭେହିକିଲ୍।
ଧରିକି ଚାଲନ୍ତୁ 30 ଟଙ୍କାରେ 90 କିଲୋମିଟର।
30 ଟଙ୍କାରେ 90 କିଲୋମିଟର ଆଜ୍ଞା।
ଆଉ ଆମର ଏଥିରେ କେତେ ଜଣ ବସିବେ?
ଏଇଟା ଆପଣଙ୍କର ଏଥିରେ ଛଅ ଜଣ ବସିପାରିବେ, ଡ୍ରାଇଭରକୁ ଇନକ୍ଲୁଡ଼ିଂ ଡ୍ରାଇଭର। ଆଉ ୟା ଦେହରେ ଆଉ ଗୋଟେ ବହୁତ ବଢ଼ିଆ ବେନିଫିଟ୍ ଅଛି। ଯଦି ଆପଣ ଦେଖିବେ ମଡ଼େଲକୁ, ମୁଁ ଆଗକୁ ଆଣିକି ଆପଣଙ୍କୁ ଦେଖେଇଦେବି। ଏ ମଡ଼େଲରେ ଗୋଟେ ଫ୍ଲେକ୍ସିବିଲିଟି ଅଛି। ଏ ମଡ଼େଲରେ ଦେଖନ୍ତୁ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ଅଲରେଡ଼ି ଅଛି।
ଆଜ୍ଞା, ଏଇଟା ସାର୍ ନୂଆ ଇନକ୍ଲୁଡ୍ କରାହେଇଛି ବୋଧେ?
ହଁ, ଫ୍ୟାନ୍ ଅଲରେଡ଼ି ଅଛି। ଆଉ ସିଟ୍ ଗୁଡ଼ା ରଙ୍ଗୀନ କଲରଫୁଲ୍ ହେଇଗଲା। ଏଠି ଗୋଟେ ଛୋଟିଆ ବକେଟଟେ ଅଛି ଆପଣ ଜିନିଷପତ୍ର ରଖିବା ପାଇଁ।
ସ୍ପେସ୍ ଅଛି ଜିନିଷପତ୍ର ରଖିବା।
ଜିନିଷପତ୍ର ରଖିବା ପାଇଁ। ଆଉ ମ୍ୟାଟ୍ ଫ୍ୟାଟ୍ ସହିତ ସବୁ ଆସୁଛି। ତା ସହିତ ଆପଣ କାର୍ଗୋ ପାଇଁ ବି ଆପଣ ପଛପଟେ ଦେଖିପାରିବେ। ଏଇଠି ଗୋଟେ ଏଇଟା ଯଦି ଆପଣ କାର୍ଗୋ ଅଛି ଜିନିଷ ନେବା ପାଇଁ, ତାହେଲେ ବି ଏଇଟାକୁ ଆପଣ ଖୋଲି ଦେଇପାରିବେ।
ଏଇଟା ଏକ୍ସଟେଣ୍ଡ ହେଉଛି।
ହଁ, ଆଉ ଆପଣ ଭାବୁଥିବେ କି ନା ଏଇଟା ଲାଇଟ୍ ୱେଟ୍ କାର୍ଗୋ ରହିବ, ଏଇଟା କାଫି ହେଭି ୱେଟ୍ କାର୍ଗୋ ରହିପାରିବ। ଆପଣ ଦେଖିପାରିବେ, ଏଇଟା ମୁଁ ବସିକି ବି ଆପଣ ଦେଖେଇଦେବି। ତ ଇଏ ପୁରା ଷ୍ଟ୍ରଙ୍ଗ।
ଏ ସାର୍ କେତେ ୱେଟ୍ ତଥାପି ନେଇକି ଯାଇପାରିବ? ମାନେ ଟୋଟାଲ୍ ଅଟୋ କଥା ଯଦି କହିବା, ଆମ ଥ୍ରୀ ହ୍ୱିଲର କେତେ ଅଟୋ ଆମର ନେଇକି ଯାଇପାରିବ ଏଇଟା?
ଇଏ ପାଖାପାଖି 450 କେଜିରୁ 500 କେଜି ପର୍ଯ୍ୟନ୍ତ ଲୋଡ୍ ଖିଚିପାରିବ।
450। ଏଇଟା ସାର୍ ଆମର ନର୍ମାଲ ଅଛି ନା SS ବାଲା ଅଛି?
ନା, ଏଇଟା ନର୍ମାଲଟା।
ଏଇଟା ନର୍ମାଲ ଅଛି।
ଏସ୍ଏସ୍ରେ ଡିଫରେନ୍ସ ହେଲା କି ଯେଉଁ ସାଇଡ୍ ଯେତିକି ବଡି ଗୁଡ଼ା ରହିଲା, ସବୁତକ ଷ୍ଟେନଲେସ୍ ଷ୍ଟିଲ୍ର ଆସିଯିବ।
ସିଲଭର କଲର ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଉ ସେଇଟା ଟିକେ ପ୍ରିମିୟମ ବି ଦେଖାଯାଉଛି।
ପ୍ରିମିୟମ୍ ରହିବ ଆଉ ସେଟା ରଷ୍ଟ କେବେ ଲାଗିବନି, ତାର ଲାଇଫ୍ ଅଧିକ। ଯଦି ଇଏ ଆପଣଙ୍କର 5 ବର୍ଷ ଯିବ, ସିଏ 8 ବର୍ଷ ଯିବ।
ଆଉ ମେନ୍ କଥା ହେଉଛି, ସେଥିରେ ଆପଣ ଖାଲି ବ୍ୟାଟେରୀ ଚେଞ୍ଜ କରିବେ, ଗୋଟେ ଗୋଟେ ଚାଲିଲା।
ଚାଲିଲା ଆଜ୍ଞା।
ଏଠି ଆପଣ ଦେଖିଦିଅନ୍ତୁ, ସାର୍ ଆମର ଦେଖେଇଦେଲେ ଅଲରେଡ଼ି। ଆଉ ସ୍ପେୟାର ଏଇଟା ସାର୍ କ'ଣ ସ୍ପେୟାର ହ୍ୱିଲ୍ ପାଇଁ ରହିଛି ନା କ'ଣ ରହିଛି?
ହଁ, ଏଇଟା ସ୍ପେୟାର ହ୍ୱିଲ୍ ରହିଛି, ଷ୍ଟେପନିଟା ଅଛି। ୱିଥ୍ ତା ସହିତ ଷ୍ଟେପନି କଭର ବି ରହୁଛି।
ମାନେ କଭର ବି ରହୁଛି, ରବର ମାନେ ଯେମିତି ଉପରେ ଇଫେକ୍ଟ ନ ପଡ଼ିବ।
ଇଫେକ୍ଟ ପଡ଼ିବନି।
ଏଠି ବଢ଼ିଆ କଲର, ବ୍ଲୁ କଲର ଅଛି। ଆପଣ ଏଠି ସାଇଡ଼ରେ ହ୍ୟାଣ୍ଡେଲ ଦେଖିପାରୁଥିବେ। ଆଉ ମୁଁ ସିଟ୍ କୁସନିଂ କଥା ବି କହିବି, ଠିକ୍ଠାକ୍ ଅଛି। ଆପଣଙ୍କର 90-100 କିଲୋମିଟର ଆରାମସେ ବସିକି ବି ଯାଇପାରିବେ। ଗ୍ରାବ୍ ହ୍ୟାଣ୍ଡେଲ ଆପଣଙ୍କର ଏଠି ହେଇଗଲା। ଏଠି ରୁଫ୍ଟା ସାର୍ କ'ଣ ରହୁଛି ଏଇଟା?
ରୁଫ୍ରେ ଇନ୍ସୁଲେସନ୍, ଆମର ଆଗରୁ ଯେଉଁ ରୁଫ୍ ଥିଲା ନର୍ମାଲ ରହୁଥିଲା ଟିଣ, କିନ୍ତୁ ହଁ, କିନ୍ତୁ ଏବେ ଟିଣ ତଳେ ଗୋଟେ ଇନ୍ସୁଲେସନ୍ ରହୁଛି, ଯେମିତି ହିଟ୍ଟା ପୁରା ଡାଇରେକ୍ଟ ଆସିବନି କଷ୍ଟମର ପ୍ୟାସେଞ୍ଜର ଉପରୁ।
Direct ଦେଖାଯାଉଥିଲା।
ତା ସହିତ ଏଇଟା ରୁଫ୍ ଲାଇଟ୍ ବି ରହୁଛି।
ରୁଫ୍ ଲାଇଟ୍ ବି ରହୁଛି। ଏଠି ଆପଣ ଜିନିଷ ଦେଖିପାରୁଥିବେ ପ୍ରପର୍ ଜିନିଷ। ବହୁତ ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି, ଲୋକମାନଙ୍କ ରିଭ୍ୟୁ ନିଆ ହେଇକି ଯେ ଆଉ କେଉଁ ଜିନିଷ ଖୋଜୁଛନ୍ତି କ'ଣ, ପ୍ରପର୍ ଇମ୍ପ୍ରୁଭମେଣ୍ଟ ଚାଲିଛି। ତା ସାଙ୍ଗରେ ଆମର କହିବା ସବୁବେଳେ ଧ୍ୟାନ ରଖା ହୁଏ ଲୋକମାନେ ମତାମତ କ'ଣ ଦେଉଛନ୍ତି ଗାଡ଼ିକି ନେଇକି, ସେଇ ହିସାବରେ ଆପଣ ନୂଆ ନୂଆ ଜିନିଷ ବି ଆଡ଼୍ ହେଉଛି ଗାଡ଼ିରେ ଏଠି ଦେଖିପାରୁଥିବେ। ଆଉ ଯେଉଁ ସାର୍ କହିବା ଇଲେକ୍ଟ୍ରିକାଲ ସିଷ୍ଟମ୍ କଥା କହିବା କି ବିଏମ୍ଏସ୍ ଘରିକା ସିଷ୍ଟମ୍ କଥା କହିବା, ତା ଉପରେ ସାର୍ କେତେ କ'ଣ ରହିବ? ସେଫ୍ଟି କଥା କହିବ, କେମିତି କ'ଣ ରହିବ?
ଦେଖନ୍ତୁ, ଯେତିକି ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ତା ଦେହରେ ଇନବିଲ୍ଟ ବିଏମ୍ଏସ୍ ରହୁଛି। ତ ତା ଦେହରେ ଆମେ ଟେମ୍ପରେଚର କଟଅଫ୍, ତା ସହିତ ଭୋଲ୍ଟ କଟଅଫ୍ ବି ରଖିଛୁ। ଯଦି ଆମର ଏଇଟା ନର୍ମାଲ 48 ଭୋଲ୍ଟର ରହୁଛି ବ୍ୟାଟେରୀ, ତ ସେଇ ହିସାବରେ ଆମେ ଗୋଟେ ଲିମିଟ୍ ସେଟ୍ କରୁଛୁ। ତା ଉପରକୁ ଯଦି କରେଣ୍ଟ ଆସିବ, ସେ କଟଅଫ୍ କରିଦେବ, ତ ଯେମିତି ବ୍ୟାଟେରୀ ସେଫ୍ ରହିବ। ସେମିତି ତା ଦେହରେ ଟେମ୍ପରେଚରରେ ବି ଆମେ ଲିମିଟ୍ ରଖିଛୁ, ଏତିକି ଟେମ୍ପରେଚର ଉପରକୁ ହେଲେ ସେ କଟଅଫ୍ କରିଦେବ। ଯେମିତି ଆଜିକାଲି ଆପଣ ଶୁଣୁଥିବେ ବ୍ୟାଟେରୀ ବ୍ଲାଷ୍ଟ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ସେସବୁ ଜିନିଷ ନ ହେବା ପାଇଁ ଆମେ ତା ଦେହରେ କଟଅଫ୍ ରଖିଛୁ, ଯେଉଁଥିପାଇଁ ପୁରା କମ୍ପ୍ଲିଟଲି ସେଫ୍।
ଆଉ ଲେଡ୍ ଏସିଡ୍ ଯଦି କହିବା ସାର୍, ଆମର କହିବା ଚାର୍ଜିଂ ଅଟୋମେଟିକ୍ କଟ୍ ଅଫ୍ ହେଇଯିବ?
ଲିଡ୍ ଏସିଡ୍ ଯେଉଁ ଚାର୍ଜର ଅଛି, ତା ଦେହରେ ଅଟୋ କଟଅଫ୍ ଅଛି। ଆପଣ ଚାର୍ଜ ହେବା ପାଇଁ 6ରୁ 7 ଘଣ୍ଟା ନେଉଛି। ଭାବନ୍ତୁ ଆପଣ 10 ଘଣ୍ଟା ଲଗେଇଛନ୍ତି କିନ୍ତୁ ଭୁଲ ଯାଇଛନ୍ତି କି ଗୋଟେ ଦିନ ବି ଲଗେଇ ଦେଇଛନ୍ତି 24 ଘଣ୍ଟା, ସେ କମ୍ପ୍ଲିଟ୍ ଯେମିତି ଆପଣ ନର୍ମାଲ ଫୋନ୍ ଥାଏ, ଚାର୍ଜ ହେଇସାରିଲା ପରେ ସେ ଅଟୋ କଟଅଫ୍ ହେଇଯାଏ, ସେମିତି ସେ ଅଟୋ କଟଅଫ୍ ହେଇଯିବ।
ଇଲେକ୍ଟ୍ରିକାଲ ସେ ଯଦି କହିବା ୱାରିଂ ହାର୍ନେସ୍ ହେରିକା ଅଛି ଆଉ ଇଲେକ୍ଟ୍ରିକାଲ ଯେତିକି ସିଷ୍ଟମ୍ ଅଛି, କେମିତି କ'ଣ ଲାଷ୍ଟିଂ କରିବ? ତଥାପି 2-3 ବର୍ଷ ଚାଲିପାରିବ?
ଆରାମସେ 2ରୁ 3 ବର୍ଷ ଚାଲିବ। ଏଇ ମଡ଼େଲ ତ ବେଶୀ କିଛି ପ୍ରୋବ୍ଲେମ୍ ଆସୁନି। ପୂର୍ବ ମଡ଼େଲ ଟିକେ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏ ମଡ଼େଲ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ଆସିନି, ଆରାମସେ ଚାଲିଯିବ।
ଆର ସାର୍ ପ୍ରାଇସିଂ କେତେ ଅଛି?
ୟାର ଯେଉଁଟା କଷ୍ଟମର ପ୍ରାଇସ୍ ରହୁଛି 1 ଲାଖ 80ରୁ ଷ୍ଟାର୍ଟ ହେଇକିରି ଅଲଗା ଅଲଗା ମଡ଼େଲ ହିସାବରେ, ତାପରେ ବ୍ୟାଟେରୀର ସ୍ପେସିଫିକେସନ୍ ହିସାବରେ ଭ୍ୟାରି କରୁଛି।
ଯଦି ଷ୍ଟାର୍ଟିଂ ମଡ଼େଲ କହିବା, ଆମର ଏଇ ମଡ଼େଲ ପାଣ୍ଡା କଥା କହିବା, 1,80,000 ଟଙ୍କା।
1,80,000 ମିଳିଯିବ।
1,80,000 ସାର୍ ଏବେ କିଛି ଅଛି, ଚାଲିଛି ଡିସକାଉଣ୍ଟ?
ଡିସକାଉଣ୍ଟ ଚାଲିବ ଏବେ, ନ୍ୟୁ ଇୟର୍ ଡିସକାଉଣ୍ଟ ଆସୁଛି। ଆଉ ଏଇ ପ୍ରାଇସ୍ ଆପଣଙ୍କୁ ଓଡ଼ିଶାରେ ସବୁ ଜାଗାରେ ମିଳିଯିବ, କାରଣ ଆମ ଡିଲର ଏବେ ପାଖାପାଖି 14-15ଟା ହେଇଗଲେଣି।
180ରେ?
ହଁ।
180ରେ?
180ରେ ଯଦି ନର୍ମାଲ ବ୍ୟାଟେରୀ ରହୁଛି। ଯଦି ବ୍ୟାଟେରୀର ସ୍ପେସିଫିକେସନ୍ ଅଛି, ଯେମିତି ଏଇଟା ମୁଁ କହିଲି 120 ସହିତ, ସେମିତି 130 ହେଲେ ଅଲଗା, 150 ହେଲେ ଅଲଗା, ଲିଥିୟମ୍ ଆୟନ୍ ହେଲେ ଅଲଗା, ତାହେଲେ ପ୍ରାଇସ୍ ଭେରି କରିବ।
ଆପଣ ଏଠି କିଟା ଦେଖିପାରୁଥିବେ, ଦୁଇଟା ରିମୋଟ୍ ବି ରହୁଛି, ସ୍ପେୟାର କି ବି ଆପଣଙ୍କର ରହିଯାଉଛି। ଆଉ ଆମର ଲାଇଟ୍ ସିଷ୍ଟମ୍ କଥା କହିବା ସାର୍, କ୍ୱାଲିଟି କେମିତି କ'ଣ ଅଛି?
ସାମ୍ନାଟା ଏଲଇଡି ଲାଇଟ୍ ରହୁଛି, ସାଇଡ଼୍ ଯେତିକି ଇଣ୍ଡିକେଟର ରହୁଛି ସେଗୁଡ଼ିକ ବି ଏଲଇଡି ରହୁଛି। ଆଉ ୟା ଦେହରେ ଆପଣଙ୍କର ସେଫ୍ଟି ସିଷ୍ଟମ୍ ବି ଅଛି, ଆପଣଙ୍କର ସେଣ୍ଟ୍ରାଲ ଲକିଂ, ଯେମିତି ଆପଣ କି ଥିବେ ଦେଖିବେ କିରେ ଆପଣଙ୍କର କାରରେ ଥାଏ, ଯଦି କିଏ ଆପଣଙ୍କୁ ଟଚ୍ କଲା ସେମିତି ଆୱାଜ ଆସିବ ଯେମିତି, ସେସବୁ ଜିନିଷର ବି ୟା ଦେହରେ ଫିଚର ଅଛି।
Car ଯେମିତି ଥାଏ। ଆଉ ହ୍ୟାଣ୍ଡ ବ୍ରେକ୍ ବି ଅଛି, ଯେମିତି ସାର୍ ୟୁଜ୍ କରିଥିଲେ। ଆଉ ଆମର ସସ୍ପେନ୍ସନ୍ କ୍ୱାଲିଟି କେମିତି କ'ଣ ରହିବ ସାର୍?
ସସ୍ପେନ୍ସନ୍ ଆପଣ ଦେଖିପାରୁଥିବେ ଷ୍ଟେନଲେସ୍ ଷ୍ଟିଲ୍ର ରହୁଛି, ଯେମିତି ରଷ୍ଟ ନ ଲାଗିବ। ତ ଆପଣ କେଉଁ ବି କଣ୍ଡିସନ୍ ହେଲା, ରୋଡ଼ କଣ୍ଡିସନ୍ ହଉ, ଯେମିତି ପଥୋଲ ଥାଉ ରୋଡ଼ରେ କି କିଛି ଗ୍ରାଡ଼ିଏଣ୍ଟ ଚଢ଼ୁ, ହେଭି ଲୋଡ଼ ସହିତ ବି ଅଲଗା ଅଲଗା ଜାଗା ପାଇଁ ବଢ଼ିଆ ସସ୍ପେନ୍ସନ୍ ରହିବ ଆପଣଙ୍କୁ।
ଏଇଟା କେତେ ଡିଗ୍ରୀ ସାର୍ ଉଠିପାରିବ?
ଟେଲିସ୍କୋପିକ୍ ରହିବ ସସ୍ପେନ୍ସନ୍।
17-18?
ଇଏ ପାଖାପାଖି 15 ଡିଗ୍ରୀ ପର୍ଯ୍ୟନ୍ତ ଉଠିପାରୁଛି।
15 ଡିଗ୍ରୀ ଗ୍ରେଡେବିଲିଟି ରହୁଛି।
ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର ଏଇଟା ଏବେ ସବସିଡ଼ି କେତେ ଆସୁଛି ଆ ଦେହରେ?
ଆପଣ କେଉଁ ବି ଗାଡ଼ି ଆପଣ ଦେଖିପାରିବେ, ଯେତିକି ବି ଏଇଟା ରେଞ୍ଜ ଅଫ୍ ମଡ଼େଲ୍ ଅଛି, ସବୁ ମଡ଼େଲ୍ ଉପରେ 30,000ର ସବସିଡ଼ି ଅଛି।
ଏଇଟା ଷ୍ଟେଟ୍ ସବସିଡ଼ି, ଆପଣଙ୍କ ଷ୍ଟେଟ୍ ସବସିଡ଼ି ହିଁ ମିଳିବ?
ଆଜ୍ଞା।
ଏଇଟା ଆମର ଫାଇନାନ୍ସ ସିଷ୍ଟମ୍ ସାର୍ କିଛି ଅଛି?
ହଁ, ଫାଇନାନ୍ସ ବି ନେଇପାରିବେ। କେଉଁ ବି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଯାଇକରି ସେମାନେ ଆପ୍ଲାଏ କରିକି ମିଳିପାରିବ। ପ୍ରାୟ ଏବେ ଫାଇନାନ୍ସ ହେଉଛି ଗାଡ଼ି।
କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗୁଛି?
40ରୁ 50,000 ଡାଉନ୍ ପେମେଣ୍ଟରେ ମିଳିଯାଉଛି।
2 ବର୍ଷ ଫାଇନାନ୍ସ ହେଉଛି?
ହଁ, 2 ବର୍ଷ ଫାଇନାନ୍ସ, ଆଜ୍ଞା।
ମିନିମମ୍ 40 ରୁ 50,000 ଧରିକି ଏଠି ଆମର ଅଲଗା ଏ ସାର୍, ଆମର କହିବା ପାଣ୍ଡାର କେତେଟା କଲର୍ ଅଛି?
ଆଜ୍ଞା। ପାଣ୍ଡାର ଚାରିଟା, ଯେତିକି ବି ଆମର ଅଛି ମଡ଼େଲ, ସବୁର ଚାରିଟା କଲର୍ ରହୁଛି, ବ୍ଲୁ, ଗ୍ରୀନ୍, ହ୍ୱାଇଟ୍, ରେଡ୍। ଆପଣ ଦେଖିପାରୁଥିବେ ସବୁ ସେଇ ମଡ଼େଲ, ସେଇ ବେସ୍ରେ ହିଁ ମଡ଼େଲ ବନିଛି।
ଆଉ ଟାୟାର କହିବା ସାର୍, କେତେ କିଲୋମିଟର ତଥାପି ଆପଣ ଦେଉଛନ୍ତି ଯେ ଏତିକି କିଲୋମିଟର ଚାଲିବ ଆରାମସେ?
ଟାୟାର 20,000 କିଲୋମିଟର।
20,000 ଲୋଡ଼ରେ?
ଲୋଡ଼ରେ।
ତାପରେ ଏଠି ଆମର କହିବା ଗୋଟେ ଲୋଡ଼ର ଅଛି, କିନ୍ତୁ ଆପଣ ସେଇ ଟାଇପ୍ର ଅଛି ନାଇଁ କି?
ସେଇଟା ନର୍ମାଲ ଟାଇପ୍ର, ଏଇଟା ଯେଉଁଟା ରହୁଛି ତାର ଅଟୋ ସେପ୍ର ଲୋଡ଼ରଟା, ଯେଉଁଟା ବେଶୀ ଡିମାଣ୍ଡ ଏବେ ରହୁଛି।
ଏଇଟା ଆପଣ କନଭେନ୍ସନାଲ ଯେମିତି ଆସେ ସେଇ ଡିଜାଇନ ରହିବ।
ହଁ।
ଏ ଆ ନାଁ ସାର୍ କ'ଣ ଅଛି?
ୟାର ନାଁ ହେଲା ବାଇସନ୍ ଅଛି।
ବାଇସନ୍।
ଆଜ୍ଞା।
ଇଏ ତଥାପି ସାର୍ କେତେ ଲୋଡ୍ ନେବ?
ଇଏ ଲୋଡ୍ ନେଇଯାଉଛି ପାଖାପାଖି 450ରୁ 500 କେଜିର ଲୋଡ୍ ନେଇଯାଉଛି ଇଏ।
500 କେଜି?
ଆଜ୍ଞା।
ଆମର କହିବା 5 କୁଇଣ୍ଟାଲ ଧରିକି ଚାଲନ୍ତୁ। ଗାଡ଼ି ଆମର କହିବା ଇଏ ସାର୍ ଆମର କେତେ କ'ଣ ଯିବ, କେତେ କିଲୋମିଟର ରେଞ୍ଜ?
ଇଏ ବି ସେଇ 90ରୁ 100 କିଲୋମିଟର ଯିବ ଥରେ ଚାର୍ଜ କଲେ। ସ୍ପେସିଫିକେସନ୍ ଅଲମୋଷ୍ଟ ସେମ୍, କିନ୍ତୁ ମୋଟର କାପାସିଟି ଅଧିକ ଅଛି, ଯେହେତୁ ଏଇଟା ଲୋଡ୍ କ୍ୟାରିୟର ରହୁଛି।
ଆଉ ସାର୍ ପାୱାର କେତେ ରହୁଛି?
ଇଏ 1500 ୱାଟ୍ର ମୋଟର ରହୁଛି ଆ ଦେହରେ।
1500?
ଆଜ୍ଞା।
ପୁରା ଏଫିସିଏଣ୍ଟ ମୋଟର ରହୁଛି।
ଏଫିସିଏଣ୍ଟ ମୋଟର, ଆରାମସେ କିଛି ବି ଗ୍ରାଡ଼ିଏଣ୍ଟ ଲୋଡ୍ ନେଇକି ଯାଇପାରିବ।
ଇଏ ତଥାପି ଆମର କହିବା ସାର୍ ଲିଥିୟମରେ ଯଦି ନେବା କେତେ ଯିବ?
ଲିଥିୟମ୍ ଗଲେ ବି ରେଞ୍ଜ ସେମ୍ ରହିବ, କିନ୍ତୁ ଚାର୍ଜିଂ ଟାଇମ୍ କମ୍ ରହିବ ଆଉ ୱାରେଣ୍ଟି ଅଧିକ ରହିବ। ଲେଡ୍ ଏସିଡ୍ ଉପରେ 1 ଇୟର୍ ୱାରେଣ୍ଟି ରହୁଛି, ଏଥିରେ 3 ଇୟର୍ ୱାରେଣ୍ଟି ରହୁଛି।
ସେ ଯଦି କହିବା ଟିକେ ଲୋଡ୍ ଆଉ ତା ଦେହରେ ପିକଅପ୍ଟା ଟିକେ ଅଧିକ ରହିବ।
ଲୋଡ୍ ଆଉ ପିକଅପ୍ ଟିକେ ଅଧିକ ଲିଥିୟମରେ, ଯେହେତୁ ବ୍ୟାଟେରୀର ୱେଟ୍ କମ୍ ରହୁଛି, ତ ଅଧିକ ଲୋଡ୍ ନେଇପାରିବ ଆଉ ତା ସହିତ ପିକଅପ୍ ଟିକେ ଭଲ ରହିବ।
ତାର ଯେହେତୁ କହିବା ଚାର୍ଜିଂ ସାଇକଲ ହେଲା କି ଆମର କହିବା ଯୋଉ ପାୱାରଟା, ସଡନ୍ ପାୱାରଟା ସେ ଆରାମସେ ଦେଇପାରିବ।
ଆରାମସେ ଦେଇପାରିବ। ଆଉ ଯେଉଁ ଚାର୍ଜିଂ ସାଇକେଲର କଥା କହିଲେ ଆପଣ, ପାଖାପାଖି 1800ରୁ 2000 ଚାର୍ଜିଂ ସାଇକେଲ ପର୍ଯ୍ୟନ୍ତ।
ସାର୍ କହିବା ଲିଥିୟମ ଆୟନ ନା LFP use?
ଏଇଟା LFP ରହୁଛି, ଲିଥିୟମ ଫସଫେଟ୍ଟା।
ଫେରୋ ଫସଫେଟ୍ ଆପଣଙ୍କର ୟୁଜ୍ କରାଯାଉଛି।
ଆଜ୍ଞା।
ଆଉ ଆମର କୁହନ୍ତୁ ସାର୍, ଆଉ ଲିଥିୟମ ଯଦି ଆମେ କନଭର୍ଟ କରିବା କେତେ କ'ଣ ପ୍ରାଇସିଂ ଆସିବ?
ନର୍ମାଲ ଗାଡ଼ି ଯାହା ବି ରହୁଛି, ଯଦି ତା ଦେହରେ ଲିଥିୟମ ଆପଣ ନେବେ ତାହେଲେ 45,000 ଅଧିକ ଆସିବ, 40ରୁ 45,000 ଅଧିକ ଆସିବ।
କିନ୍ତୁ ୱାରେଣ୍ଟି ମିଳିବ କେତେ, ଦେଢ଼ ବର୍ଷର ନା କେତେ?
3 ବର୍ଷ ରହିବ ଲିଥିୟମର ବ୍ୟାଟେରୀ ଉପରେ।
ବ୍ୟାଟେରୀ ଉପରେ ରହିବ।
ଆଜ୍ଞା।
ଆଉ ଏମିତି ସାର୍ କିଛି ଅଛି ମାନେ କହିବା ହେଲ୍ଥକୁ ନେଇକି ନା ଟୋଟାଲ ଆପଣ ଯଦି ଖରାପ ହେଲା ଏକ୍ସଚେଞ୍ଜ କରିପାରିବେ?
2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଚେଞ୍ଜ କରିଦେବେ, ଥାର୍ଡ଼ ଇୟରରୁ ଆପଣଙ୍କ ରିପେୟାରିଂ ରହିବ।
ରିପେୟାରିଂ। ଇଏ ଆମର ସାର୍ କହିବେ ଏ ମଡେଲ ଡିମାଣ୍ଡ କେତେ କେମିତି କ'ଣ ଅଛି?
ଏ ଡିମାଣ୍ଡ ଯେ ଆପଣ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ ବିଜନେସ୍ରେ ଅଛନ୍ତି, ଲେଟ୍ସ ସେ ସିଟି ଇଣ୍ଟର ସିଟି ବିଜନେସ୍ରେ ଅଛନ୍ତି।
ଅର୍ବାନ ଏରିଆ ଯଦି କହିବା।
ହଁ, କରିପାରିବେ। କିଛି ଗୋଟେ ଜଣେ FMCG ପ୍ରଡକ୍ଟର ଡିଷ୍ଟ୍ରିବ୍ୟୁସନ୍ ନେଇଛନ୍ତି କି ପାଣିର ଡିଷ୍ଟ୍ରିବ୍ୟୁସନ୍ ହେଲା ତ କି ବେକରୀ ଆଇଟମ୍ର କାହାର ବିଜନେସ୍ ଅଛି, ତ ସିଟି ଭିତରେ ତାଙ୍କୁ ମେନ୍ ଫ୍ୟାକ୍ଟ୍ରିରୁ ନେଇକରି କି ୱେୟାର ହାଉସ୍ରୁ ନେଇକରି ଡିଷ୍ଟ୍ରିବ୍ୟୁଟ୍ କରିବାର ଥାଏ, ତ ଏଇ ଟାଇପ୍ର ମଡ଼େଲ୍ ତାଙ୍କୁ ବେଶୀ ବେନିଫିଟ୍ ହେବ। ଆଉ ଆମେ ରେସ୍ପନ୍ସ ବି ଭଲ ପାଉ, ଯେଉଁ ଆମର କଷ୍ଟମରମାନଙ୍କର ଫିଡ଼ବ୍ୟାକ୍ ବି ଭଲ ପାଉଛୁ ଆମେ ତାଙ୍କଠୁ। ଯେଉଁମାନେ ଗୋଟେ ଗାଡ଼ି ନେଇଥିଲେ ସେମାନେ ଏବେ ମଲ୍ଟିପୁଲ୍ ଗାଡ଼ି ନେଲେଣି, ଦୁଇଟା ତିନିଟା, ଯେହେତୁ ସେମାନେ ପ୍ରଫିଟ୍ ଇଣ୍ଟରେଷ୍ଟ ଦେଖାଉଛନ୍ତି।
ଇଣ୍ଟରେଷ୍ଟ ଦେଖାଉଛନ୍ତି।
ଆଉ ଯେହେତୁ ସେମାନେ ପ୍ରଫିଟ୍ କମାଉଛନ୍ତି ଆଉ ସେମାନେ ସାଟିସ୍ଫାଏଡ୍ ଅଛନ୍ତି ଭେହିକିଲ୍ ସହିତ, ସେଥିପାଇଁ ତାଙ୍କର ଭେହିକିଲ୍ର ନମ୍ବର ବି ବଢ଼ି ବଢ଼ି ଯାଉଛି।
ମେଡ୍ ଇନ୍ ଓଡ଼ିଶା ଆପଣ ରହୁଛି।
ଆଉ ୱାରେଣ୍ଟି ଆଉ ସର୍ଭିସ୍ ସ୍ପେୟାର ପାର୍ଟର ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିବନି, ଯେହେତୁ ଏଇଟା ଆପଣଙ୍କର ଇନ୍ ହାଉସ୍ ମାନେ ଓଡ଼ିଶାର ପ୍ରଡକ୍ଟ, ତ ସ୍ପେୟାର ପାର୍ଟ ଆଭେଲେବିଲିଟି କମ୍ପ୍ଲିଟଲି ରହୁଛି ଆଉ ସର୍ଭିସ୍ ସପୋର୍ଟ ବି ଆପଣଙ୍କୁ ମିଳିଯିବ।
ତ ଏଠି ଆପଣ ଦେଖିପାରୁଥିବେ ଏଇଟା ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି।
ଆଜ୍ଞା।
ସାର୍, ଆମର କହିବା ଇଏ ଆମର ସନ୍ଧ୍ୟା ସୁଦ୍ଧା କେତେଟା ଗାଡ଼ି ତିଆରି ହେଇକି ବାହାରି ଯାଉଛି ତଥାପି?
ପ୍ରତିଦିନ ଆପଣଙ୍କର 8ଟାରୁ 10ଟା ଗାଡ଼ି ଏଠୁ ବାହାରି ଯାଉଛି।
8ଟାରୁ 10ଟା?
ଆଜ୍ଞା।
ଆମର କହିବା ମାନେ ପାଣ୍ଡାକୁ ଛାଡ଼ିକି ଆମର ଅଲଗା କେତେଟା ମଡେଲ ସବୁ ବାହାରୁଛି?
ଓ ସବୁ ମିଶିକି ବାହାରୁଛି ଆଜ୍ଞା। ଆମର ଯେଉଁ ହିସାବରେ ଡିମାଣ୍ଡ ଆସୁଛି ଆମ ଡିଲରଙ୍କ ମାନଙ୍କଠୁ, ଯେଉଁ ଟାଇପ୍ର ସପ୍ଲାଇ ଆମକୁ ଲିଷ୍ଟ ଆସିଯାଏ କି କ'ଣ କ'ଣ ମଡ଼େଲ ବନିବାର ଅଛି ଆଜି, ସେଇ ହିସାବରେ ଆମର ଗାଡ଼ି ବନି। ଏଠି ଦେଖନ୍ତୁ, ଆଜି ଏବେ ପାଣ୍ଡା ବୋଧେ ଗୋଟିଏ ମଡ଼େଲ ଅଛି, କିନ୍ତୁ ବାକି ସାମ୍ନାଟା ଲୋଡ଼ର ଅଛି। ଏଇଗୁଡ଼ା ଆପଣଙ୍କର ଯେଉଁ ଗାର୍ବେଜ୍ ଭ୍ୟାନ୍ ଗୁଡ଼ା, ଯେଉଁ ମ୍ୟୁନିସିପାଲିଟିରେ ଗାର୍ବେଜ୍ କଲେକ୍ସନ୍ ପାଇଁ ତିନିଟା ଅଛି। ତ ଅଲଗା ଅଲଗା ଟାଇପ୍ର ମଡ଼େଲ ସବୁତକ ଅଛି।
ଲାଇନ୍ ଅପ୍ରେ ପୁରା ବଢ଼ିଆ ଆଗରେ ଗାଡ଼ି ଥୁଆ ହେଇଛି।
ଏଇଟା ଆମର ଆସେମ୍ବଲି ଲାଇନ୍। ଗୋଟେ ଷ୍ଟେସନରୁ ଗୋଟେ ଷ୍ଟେସନକୁ ଆସିଲା ବେଳେ ଆପଣ ବନିକି ଲାଷ୍ଟକୁ ଫିନିଶ ପ୍ରଡକ୍ଟ ବନିକି ଆସିବ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଯେତିକି ଆମର କହିବା ବୁକିଂ ରହୁଛି, ବୁକିଂର କେତେ ଦିନ ଭିତରେ ଆପଣ ଡେଲିଭରି ପହଞ୍ଚେଇ ଦେଉଛନ୍ତି?
ଏବେ ତ ଆପଣଙ୍କୁ ଯଦି ପ୍ୟାସେଞ୍ଜର ଯେଉଁଟା ପାଣ୍ଡା ମଡ଼େଲ କହିଲେ କି ବାଇସନ୍ ମଡ଼େଲ କହିଲେ, ଆପଣ ଆସିବେ, ଡାଇରେକ୍ଟ ନେଇକି ଯିବେ।
ଷ୍ଟକ୍ ଅଛି?
ଷ୍ଟକ୍ ରହୁଛି ସବୁବେଳେ, ଯେହେତୁ ସେଟା ଡିମାଣ୍ଡିଂ ମଡ଼େଲ ଗୁଡ଼ା, ଆମେ ସେଇ ହିସାବରେ ଷ୍ଟକ୍ ମେଣ୍ଟେନ୍ କରି ରଖୁଛୁ। ତା ଛଡ଼ା ବାକି ଯେଉଁଗୁଡ଼ା ରହିଲା ଆପଣଙ୍କର ସ୍ପେଶାଲ ପର୍ପଜ୍ ଭେହିକିଲ୍, ଲୋଡ଼ର ହେଲା କି ଆପଣଙ୍କର ଏଇ ଗାର୍ବେଜ୍ ଭ୍ୟାନ୍ ହେଲା, ତ ଏଇ ଜାଗାରେ ପାଖାପାଖି ୱାନ୍ ମନ୍ଥର ଲିଡ୍ ଟାଇମ୍ ରହୁଛି। ବାଇସନ୍ ବି ଜଲ୍ଦି ମିଳିଯାଉଛି, 10ରୁ 15 ଡେଜ୍ରେ ମିଳିଯାଉଛି। ତା ଛଡ଼ା ବାକି ଗୁଡ଼ା ଆପଣଙ୍କୁ ୱାନ୍ ମନ୍ଥ ରହୁଛି।
ସାର୍, ସେଫ୍ଟି ପ୍ରିକସନ୍ କେମିତି କ'ଣ ରହିଛି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ?
ଆଜ୍ଞା, ଏ ଜାଗାରେ ପାଖାପାଖି 50 ଲୋକ କାମ କରୁଛନ୍ତି। ଏବେ ଆପଣ ଏବେ ଆମେ ଦେଖିପାରିବା କିଛି ସମୟ ପରେ।
ଲଞ୍ଚ ଆୱାର।
ଲଞ୍ଚ ଆୱାର ଅଛି।
ଯାଇଛନ୍ତି ଭାଇମାନେ।
ତ ୟା ଜାଗାରେ ଯେମିତି ଆମର ପ୍ରିକସନ୍ ଗୋଟେ ଫ୍ୟାକ୍ଟ୍ରି ନେବା କଥା, ସେମିତି ତାଙ୍କ ସେଫ୍ଟିକୁ ବିଶେଷ ଧ୍ୟାନ ଦିଆଯାଉଛି।
ଆଉ ଆମର ଗୋଟେ କଥା କୁହନ୍ତୁ ସାର୍, ଯଦି ଜଣେ ଭିଜିଟ୍ କରୁଛି କିଣିବା ପାଇଁକା, କେତେଟା କେତେଟା ଭିତରେ ଆସିଲେ ଏଠି କିଣିପାରିବ? ସଣ୍ଡେ ଖୋଲା ରହୁଛି?
ସଣ୍ଡେ ବି ଖୋଲା ରହୁଛି।
ଖୋଲା ରହୁଛି।
ହଁ, 9:30ରୁ 7:30 ଇଭିନିଂ ପର୍ଯ୍ୟନ୍ତ କେଉଁ ବି ଟାଇମ୍ରେ ଆସିକିରି ସେମାନେ ଦେଖିପାରିବେ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଗାଡ଼ି ବିଷୟରେ ବୁଝିପାରିବେ ଆଉ ଗାଡ଼ି ପରଚେଜ୍ ବି କରିପାରିବେ, ଇଭେନ୍ ଡାଇରେକ୍ଟ ପରଚେଜ୍ ବି କରିପାରିବେ।
ଏବେ ସାର୍ କହିବା ମାର୍କେଟରେ ବହୁତ ଆଗରୁ ବହୁତ କମ୍ ବ୍ରାଣ୍ଡ ଥିଲା, ଏବେ ବହୁତ ମାର୍କେଟକୁ ବି ଆସୁଛି। ଆଉ କହିବା ବଜାଜ ହେଲା, ମହିନ୍ଦ୍ରା, ସେମାନେ ବି ଚେଷ୍ଟା କରୁଛନ୍ତି ଏଇ ଯେଉଁ ପ୍ରାଇସିଂ ସେଗମେଣ୍ଟରେ ଏଣ୍ଟ୍ରି କରିବା ପାଇଁ। ଆପଣଙ୍କର ପ୍ରଡକ୍ଟ କ୍ୱାଲିଟି କେମିତି କ'ଣ କମ୍ପିଟ୍ କରିବ ତାଙ୍କ ସାଙ୍ଗରେ, ଆଉ ଅଲଗା ଯେଉଁ କମ୍ପାନୀ ଅଛି ତାଙ୍କ ସାଙ୍ଗରେ କେମିତି କମ୍ପିଟ୍ କରିବ, ଆଉ ଲୋକମାନେ ସ୍କାଏ ରାଇଡରକୁ ହିଁ କ'ଣ ପାଇଁ ପ୍ରିଫର କରିବେ?
ଆଉ ଦେଖନ୍ତୁ, ଆପଣ କହିଲେ ବହୁତ ସାରା ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ଆପଣ ଦେଖିବେ, ଏବେ ହିଁ ଆମେ ଗୋଟେ ହିଁ ମ୍ୟାନୁଫ୍ୟାକ୍ଚର ଅଛୁ। ଆପଣ 2 ବର୍ଷ ତଳେ ବି ଆସିଥିଲେ, ଆମର ଭିଡ଼ିଓ କରିଥିଲେ, 3 ବର୍ଷ ତଳେ ବି ଆସିଥିଲେ, ଭିଡ଼ିଓ କରିଥିଲେ, ଆମେ ଗୋଟେ ହିଁ ମ୍ୟାନୁଫ୍ୟାକ୍ଚର ଥିଲୁ।
ଥ୍ରୀ ହ୍ୱିଲର ମାର୍କେଟ ଲିଡର କହିହେବ?
ଥ୍ରୀ ହ୍ୱିଲରରେ ଓଡ଼ିଶାରେ ଆପଣ ମାର୍କେଟ ଲିଡର କହିପାରିବେ। ଥ୍ରୀ ହ୍ୱିଲର L3 ସେଗମେଣ୍ଟରେ ଏପର୍ଯ୍ୟନ୍ତ କେହି ନାହାନ୍ତି। ଆପଣ ନମ୍ବର ଅଫ୍ ସେଲ୍ସରେ ଦେଖନ୍ତୁ, ନମ୍ବର ଅଫ୍ କେଉଁ ବି ମଡେଲ, ମୁଁ ଇଣ୍ଡିଭିଜୁଆଲ ମଡେଲ ବି ଯଦି ନେବି, ଏପର୍ଯ୍ୟନ୍ତ ବି ଆମର ସେଲ୍ ଅଧିକ ଅଛି। ଇଭେନ୍ ଯଦି ଆପଣ ସେଲ୍ କାଉଣ୍ଟର ଯଦି କହିବେ, ଡିଲରସିପ୍ ବି ଆମର ଅଧିକ ଅଛି ଆଉ ନମ୍ବର ଅଫ୍ ସେଲ୍ ବି ଆମର ଅଧିକ ଅଛି।
ଆଉ ମେନ୍ କଥା କୁହନ୍ତୁ ସାର୍, ଆଫ୍ଟର ସେଲ୍ ସର୍ଭିସ୍ କଥା କହିବା, ଲୋକଙ୍କୁ ସେଇଟା ଇଲେକ୍ଟ୍ରିକ୍ ଗାଡ଼ିରେ ବେଶୀ ଦରକାର ହେଉଛି। କାହିଁକି ନା ଯେହେତୁ ଆମର କହିବା ବେଳେବେଳେ କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ସାର୍ ବେଳେବେଳେ ଆସେ ଦିକ୍କତ ଆସେ, ଆମର କହିବା ଯେତେବେଳେ ୱାରିଂ ହାର୍ନେସ୍ ହେଇଗଲା କି ଆମର କହିବା ବ୍ୟାଟେରୀ ରେଞ୍ଜ କଥା କହିବା, ବେଳେବେଳେ ଆମର ଯେତିକି ଏକ୍ସପେକ୍ଟ କରନ୍ତି ଲୋକ ସେତିକି ମିଳେନି କିମ୍ବା ଆଉ କୌଣସି ବି ଇସ୍ୟୁ ଆସେ, ତାକୁ କେତେ ସମୟ ଭିତରେ ସର୍ଟ ଆଉଟ୍ କରିକି ଗାଡ଼ି ଦେଇପାରିବେ?
ଦେଖନ୍ତୁ, ଏଇ ଯେଉଁ ଜିନିଷଟା, ଇଲେକ୍ଟ୍ରିକ୍ ସେଗମେଣ୍ଟଟା, ଭେହିକିଲ୍ ସେଗମେଣ୍ଟ, ଇଏ ଜଷ୍ଟ ଗୋଟେ ଫ୍ରେଶ୍ ଷ୍ଟାର୍ଟ ହେଇଛି, 6 ଟୁ 7 ଇୟର୍ ହେଲା। ତ ଏ ଯେଉଁ ସେଗମେଣ୍ଟଟା ଏପର୍ଯ୍ୟନ୍ତ ବି ଅର୍ଗାନାଇଜ୍ ହେଇନି ପୁରା କମ୍ପ୍ଲିଟଲି। ତ ଯେଉଁ ଗାଡ଼ି ଆମର ବନୁଛି, ସେ ଗାଡ଼ିରେ କିଛି ବ୍ୟାଚ୍ରେ କିଛି ପ୍ରୋବ୍ଲେମ୍ ଆସିବ। ମାନେ ଆପଣ ଧରନ୍ତୁ 100 ଗାଡ଼ି, 100 ଗାଡ଼ିରେ ଦୁଇରୁ ତିନିଟା ଗାଡ଼ିରେ କିଛି ପ୍ରୋବ୍ଲେମ୍ ଆସିବ। ତ ଯେଉଁ ପ୍ରୋବ୍ଲେମ୍ ଆସିବ, ଏବେ ଆମେ 3 ବର୍ଷ ତଳେ ଅଲଗା ଥିଲା ସିଚୁଏସନ୍, ଏବେ ସିଚୁଏସନ୍ ଅଲଗା ହେଇଗଲାଣି। ଏବେ ପ୍ରାୟ ଜାଗାରେ ଆମର ଡିଲର ନେଟୱାର୍କ ହେଇଗଲାଣି ଅଲରେଡ଼ି, ଆଉ ସବୁ ଡିଲରସିପ୍ ପାଖରେ ସ୍ପେୟାର ପାର୍ଟର ଆଭେଲେବିଲିଟି ରହୁଛି। ସେ ଜାଗାରେ ସ୍କିଲ୍ଡ ମ୍ୟାନ୍ ପାୱାର ବି ରହୁଛନ୍ତି, ଯେଉଁ ଜାଗାରେ ଯେଉଁମାନେ ଇମିଡ଼ିଏଟଲି ଆପଣଙ୍କୁ ଦେଇପାରିବେ। ହଁ, ଯେଉଁ ଜାଗାରେ ଆମର ସର୍ଭିସ୍ ସେଣ୍ଟର ନାହିଁ, ଟିକେ ରୁରାଲ୍ ଏରିଆ ଅଛି କି ଆମେ ସେ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ଦେଇନୁ କି ଦେବା ପାଇଁ ତ ଆମେ ସବୁ ଜାଗାରେ ପ୍ଲାନ୍ କରୁଛୁ, କିନ୍ତୁ ଚ୍ୟାଲେଞ୍ଜେସ୍ ଆସୁଛି କିଛି, ସେଇ ଜାଗାରେ ମେ ବି ତାଙ୍କୁ 48 ଆୱାର କି 2-3 ଡେଜ୍ ଲାଗିପାରେ। କିନ୍ତୁ ସର୍ଭିସ୍ ତ ଗ୍ୟାରେଣ୍ଟି ମିଳିବ। ଆପଣ ଗାଡ଼ି ନେଇଛନ୍ତି ମାନେ ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ, ଯେମିତି ହେଲେ ସର୍ଭିସ୍ ମିଳିବ। ତା ସହିତ ଯେଉଁ ୱାରେଣ୍ଟି ବି ରହୁଛି ଗାଡ଼ି ଉପରେ ସ୍ପେୟାର ପାର୍ଟର, ସେଇଟା ବି ଆପଣଙ୍କୁ ଫ୍ରିରେ ମିଳିବ, ଆପଣ କେଉଁ ବି ଜାଗାରେ ଥାନ୍ତୁ। ଇଭେନ୍ ଆମେ ଯେଉଁ ଯିବା ଆସିବା, ତାଙ୍କ ପାଖକୁ ଯାଇକି ଯେଉଁ ସର୍ଭିସ୍ ବି କରିବାରେ, ଆପଣ କହିବେ କି ନାଇଁ, କଳାହାଣ୍ଡିରେ ଆଉ ସେ ଗାଡ଼ି ନେଲା, କଳାହାଣ୍ଡିରେ ତ ଆମର ସର୍ଭିସ୍ ଷ୍ଟେସନ୍ ନାହିଁ, ଆପଣ ସିନା ସ୍ପେୟାର ପାର୍ଟଟା ଲଗେଇଦେଲେ ଫ୍ରିରେ, କିନ୍ତୁ ଯେଉଁ ଯିବା ଆସିବା ଆପଣ ଲୋକ ଯିବେ, ତାକୁ ଚାର୍ଜ କରିବେ, ସେସବୁ ଜିନିଷ ବି କିଛି ନାହିଁ। ଆପଣ ଗାଡ଼ି ନେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ପୁରା ହେଡାକ୍ ଆମର। ଆମେ କେମିତି ଯିବୁ, କେମିତି ପହଞ୍ଚିବୁ, କେମିତି ସର୍ଭିସ୍ କରିବୁ, କେମିତି କ'ଣ କରିବୁ, that responsibility is ours.
ଆଉ ତାପରେ ଆସିଷ୍ଟାନ୍ସ ବି ଆପଣଙ୍କୁ ମିଳିବ। ଏମିତି ନାହିଁ ଯେ ବର୍ଷେ ପରେ ତାପରେ ଆପଣ କହିବେ କେମିତି ନାହିଁ, ଆସିଷ୍ଟାନ୍ସ ବି ଆପଣଙ୍କୁ ମିଳିବ।
ଆଜ୍ଞା, ନାଇଁ ସାର୍, ଆମର ସ୍ପେୟାର ପାର୍ଟ ଆଉ ସର୍ଭିସ୍ ଗୋଟେ ଡିପାର୍ଟମେଣ୍ଟ ଅଛି।
ଗାଡ଼ିଟା ଯେହେତୁ
ତ ସେପାରେଟ୍ ଡିପାର୍ଟମେଣ୍ଟ।
Separate ପୁରା ଅଛି।
ତ ତାଙ୍କ କାମ ହେଲା କି ସର୍ଭିସକୁ ଟେକ୍ ଓଭର କରିବେ, କରିକି ତାଙ୍କର ଯାହା ଯାହା ନେସେସରି ପାର୍ଟ ହେଲା କି କେଉଁଠି ଫୋନ୍ରେ ଆସିଷ୍ଟାଣ୍ଟ ଦେଲେ ଧର ତାଙ୍କର ସର୍ଭିସ୍ ହେଇଯିବ। କେଉଁ ଜାଗାରେ ମାଇନର ଫଲ୍ଟ ଥିବ, ଛୋଟିଆ ଫଲ୍ଟ ଥିବ, କିନ୍ତୁ ଯେହେତୁ ନୂଆ ସେଗମେଣ୍ଟଟା, ପାଖରେ କେଉଁଠି ସର୍ଭିସ୍ ସେଣ୍ଟର ନାହିଁ କି ଗ୍ୟାରେଜ ନାହିଁ, ତ ସେମାନେ କନଫ୍ୟୁଜ୍ ହେଇଯିବେ, ଡରିଯିବେ, ମୋ ଗାଡ଼ି ଅଟକିଗଲା। ସେ ଜାଗାରେ କେମିତି ମାଇନର ଛୋଟିଆ ଫଲ୍ଟଟାକୁ କେମିତି ଫୋନ୍ରେ ଆମେ ତାଙ୍କୁ ଆସିଷ୍ଟାଣ୍ଟ ଦେଇକି ଯଦି ଆମେ ସର୍ଟ ଆଉଟ୍
ମାନେ ସର୍ଟ ଆଉଟ୍ କରିକି ମେନ୍ ଫ୍ରେମ୍କୁ ରିପୋର୍ଟ କରିବେ।
ରିପୋର୍ଟ କରିବେ। ଯଦି ସେଇଟା ହେଇଗଲା ତାହେଲେ ଭଲ କଥା, ଯଦି ନହେଲା ତାହେଲେ ଆମେ ସାଙ୍ଗେ ସାଙ୍ଗେ କିଏ ଏକ୍ଜିକ୍ୟୁଟିଭ୍ ଯିବ, ସେଇ ଜାଗାରେ ଯାଇକରି କ'ଣ କରାହେବ, ସେ ସବୁ ରେସ୍ପନ୍ସିବିଲିଟି ଆମର।
ତେବେ ଏଠି ଅଲଗା ଅଲଗା ମଡେଲ ବି ଅଛି। ଏଇଟା ସାର୍ ମଡେଲ ନାଁଟା କ'ଣ ଅଛି?
ଏଇଟା ବାଇସନ୍। ଯେଉଁ ମଡେଲ ଦେଖିଲେ ଆମେ, ବାଇସନ୍ ବ୍ଲୁ କଲରଟା ଦେଖିଲେ, ସେମ୍ ମଡେଲଟା ଏଇଟା ହ୍ୱାଇଟ୍ କଲରରେ ଅଛି।
ହ୍ୱାଇଟ୍ କଲର। ଆମର କହିବା ସାର୍ ରେଞ୍ଜ କହିବା ଲକ୍ଷେ 80ରୁ ଷ୍ଟାର୍ଟିଂ ହେଉଛି ସ୍କାଇ ରାଇଡର ଥ୍ରୀ ହ୍ୱିଲର କଥା କହିବା।
Three wheeler.
ଲକ୍ଷେ 80ରୁ ନେଇ କେତେ ପର୍ଯ୍ୟନ୍ତ ସାର୍ ଅଛି?
ଲକ୍ଷେ 80 ନେଇକରି ଆପଣଙ୍କର 2 ଲକ୍ଷ 70-80 ପର୍ଯ୍ୟନ୍ତ ଅଛି।
270 80 ପର୍ଯ୍ୟନ୍ତ ଅଛି। ଆଉ ମେନ୍ କଥା, ଆପଣ କଷ୍ଟମାଇଜ୍ ବି କରିପାରିବେ ରେଞ୍ଜକୁ ନେଇକି କି ଆପଣଙ୍କର କହିବା ଲୋଡକୁ ନେଇକି, ସବୁ ସେଇଟା କଷ୍ଟମାଇଜ୍ ବି କରିପାରିବେ।
କଷ୍ଟମାଇଜ୍ ହେଇପାରିବ ଯଦି କ୍ୱାଣ୍ଟିଟିରେ ରହୁଛି।
ଆଉ ଗୋଟେ କଥା କୁହନ୍ତୁ ସାର୍, ଯଦି କିଏ ଡିଲରସିପ୍ ନେଇକି ଆପଣଙ୍କ ସାଙ୍ଗରେ ମାନେ କହିବା ମିଶିବା ପାଇଁ ଚାହୁଁଛି, ସ୍କାଇ ରାଇଡର ଇଲେକ୍ଟ୍ରିକ୍ ଫ୍ୟାମିଲି ମିଶିବା ପାଇଁ ଚାହୁଁଛି, କେମିତି କ'ଣ ତାର ସାର୍ ସିଷ୍ଟମ୍ ରହିବ?
ଦେଖନ୍ତୁ, ଆମର ଅଲରେଡ଼ି 14ଟା ପାଖାପାଖି ଡିଲର୍ସ ହେଇଗଲେଣି ଅଲଗା ଅଲଗା ଜାଗାରେ। ତ ଜଣେ ଯଦି ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ତାଙ୍କର ଏରିଆ ଯେଉଁଟା ମେନ୍ ମାର୍କେଟ, ସେ ମେନ୍ ମାର୍କେଟରେ ତାଙ୍କର ନିଜର ସ୍ପେସ୍ ଥିବା ଦରକାର, ନହେଲେ ଆଇଦର ସେ ରେଣ୍ଟେଡ଼ ସ୍ପେସ୍ ତାଙ୍କୁ ନେବାର ଅଛି। ମିନିମମ୍ 800 ସ୍କୋୟାର ଫୁଟର ଜାଗା ଦରକାର। ତା ସହିତ ତାଙ୍କୁ 10ଟା ଗାଡ଼ି ଏଇଠୁ ଆମଠୁ ନେଇକରି ମିନିମମ୍ ଜଣେ ଷ୍ଟାର୍ଟ କରିପାରିବେ। ତ ଆପଣ ଇନଭେଷ୍ଟମେଣ୍ଟ କହିପାରିବେ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟରେ ସେମାନେ ନେଇପାରିବେ। ଏ ଜାଗାରେ ଫ୍ରାଞ୍ଚାଇଜି ଫି ଜିରୋ।
ସିକ୍ୟୁରିଟି ନାହିଁ?
ସିକ୍ୟୁରିଟି ଡିପୋଜିଟ୍ କିଛି ନାହିଁ। ସେମାନେ ଆମଠୁ ଗାଡ଼ି ପରଚେସ୍ କରିବେ, ଆମେ ତାଙ୍କୁ ଡିଲରସିପ୍ ପ୍ରାଇସ୍ରେ ତାଙ୍କୁ ଦେବୁ, ଯେଉଁଟାକି ସେଲ୍ ପ୍ରାଇସ୍ଠୁ ବହୁତ ଲେସ୍ରେ ଆମେ ତାଙ୍କୁ ଗାଡ଼ି ଦେବୁ। ତାପରେ ସେ ତାଙ୍କର ପ୍ରଫିଟ୍ ମାର୍ଜିନ୍ ରଖିକି, ତାହାର ଆମର ଫିକ୍ସ ଅଛି, MRP fix ଅଛି, ସେ MRPରେ ତାଙ୍କୁ ସେଲ୍ ହେବ। ଆଉ ତାଙ୍କୁ ଯାହା ପ୍ରଫିଟ୍ ରହିଲା, ସେଇଟା ଆମେ ତାଙ୍କୁ ଯେଉଁଟା ଆମ ନନ୍ ଡିସକ୍ଲୋଜ୍ ରହିବ, ସେଥିରେ ଆମେ ତାଙ୍କୁ ମିନିମମ୍ 10ଟା ଗାଡ଼ି ଜଣେ ଷ୍ଟାର୍ଟ କରିବେ।
ମିନିମମ୍ 10ଟା ଗାଡ଼ି ରହୁଛି? ସାର୍, କହିବେ 10ଟା ଗାଡ଼ି ଧର ରହୁଛି ଆପଣଙ୍କର ହେଲା ପାଣ୍ଡା ହେଲା କି ଆମର ଏଇ ଲୋଡର ହେଲା, କେତେ ଦିନ ଭିତରେ ତାକୁ ମିଳିଯିବ ଗାଡ଼ି ଷ୍ଟାର୍ଟିଂ କରିବା ପାଇଁକା?
ଦେଖନ୍ତୁ, ସେ ଯଦି ଆଜି ନେଇକି ତାଙ୍କର ଫାଇନାଲ୍ ହେଇଗଲା କି ତାଙ୍କ ଡିଲରସିପ୍ ନେବା ପାଇଁ, ଯଦି ଆଜି ବି ନେଇକି ଫାଇନାଲ୍ ହେଲେ, ଆପଣଙ୍କୁ ମିନିମମ୍ 15 ଦିନରେ ଆମେ ଗାଡ଼ି ଡେଲିଭରି ଦେଇଦେବୁ। କିନ୍ତୁ ତାଙ୍କର ଯେଉଁ ଯେହେତୁ ଡିଲରସିପ୍ର ଗୋଟେ ପ୍ରୋସେସ୍ ଅଛି, ତାଙ୍କୁ ଲୋକାଲ୍ RTOଠୁ ଯାଇକି ତାଙ୍କର ଆପ୍ରୁଭାଲ୍ ନେବାର ଅଛି, ଜାଗା ଫାଇନାଲାଇଜ୍ କରିବାର ଅଛି, ବ୍ରାଣ୍ଡିଂ ହେବ, ପ୍ରପର ଇଣ୍ଟେରିୟର ହେବ।
GST ନେଇକି ସବୁ ଜିନିଷ।
ସବୁ ଜିନିଷ ସେ କରିବାର ପ୍ରୋସେସ୍ ହେଲା ଗୋଟେ 1 ମନ୍ଥରୁ 1.5 ମନ୍ଥ, କିନ୍ତୁ ଆମେ ଗାଡ଼ି 15-20 ଦିନ ଭିତରେ ଡେଲିଭର ଦେଇଦେବୁ। ଆପଣ ଦେଖିପାରିଲେନି ଅଲରେଡ଼ି ମୋ ପାଖେ କେମିତି ଷ୍ଟକ୍ ରଖୁଛି ମୁଁ। ନର୍ମାଲ ପାସେଞ୍ଜର ହେଲା, ଲୋଡ଼ର ହେଲା, ଆମର ଅର୍ଡ଼ର ଥାଉ ନଥାଉ ଆମର ସ୍କିଡ୍ୟୁଲ୍ ବନିଯାଉଛି କି ଏଇ ହିସାବରେ ଆମର ପ୍ରଡକ୍ସନ୍ ବନିବ।
ତେବେ ଗାର୍ବେଜ୍ ଭ୍ୟାନ୍ ସାର୍ କହିବା କେତେ ଟଙ୍କା ପ୍ରାଇସିଂ ଆସୁଛି?
ଗାର୍ବେଜ୍ ଭ୍ୟାନ୍ ଆସିଯାଉଛି 2 ଲାଖରୁ ଷ୍ଟାର୍ଟ ହେଉଛି ଏଗୁଡ଼ା, 2 ଲାଖରୁ ନେଇକରି 2,90,000 ପର୍ଯ୍ୟନ୍ତ ଆସିଯାଉଛି।
ଇଏ କହିବା 5 କୁଇଣ୍ଟାଲ ରହୁଛି?
ଇଏ 450 କେଜିରେ ରହୁଛି।
450 କେଜି ରେଞ୍ଜ ବି 90 100।
ରେଞ୍ଜ ରହୁଛି। ଆଉ ଏ ବଡି ଗୁଡ଼ା ଆପଣ ଏଇଟା FRP ଗୁଡ଼ା, Plastic ଗୁଡ଼ା, ତ ଇଏ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ସେମିତି ଥିବ।
FRP।
ନା ୟାକୁ କଲର୍ କରିବାକୁ ପଡ଼ିବ, ନା ରଷ୍ଟ ଲାଗିବ, ନା ୟା ଦେହରେ ଇଏ ଭାଙ୍ଗିବ।
ଯେହେତୁ ୟୁନିକ୍ ଆମର ମ୍ୟାଟେରିଆଲ ଚୁଜ୍ କରୁଛନ୍ତି, ଏଥିପାଇଁ ଯେହେତୁ ଗାର୍ବେଜରେ ଆପଣ କହିବା ଲିକ୍ୱିଡ଼ ଆସେ, ତାର ବହୁତ ଜିନିଷ ଆସେ, ଯାହାଫଳରେ ରଷ୍ଟ ହେବାର ଚାନ୍ସେସ୍
ଚାନ୍ସେସ୍ ନା। ଇଭେନ୍ ୟାକୁ ଆପଣ କଲର୍ ବି କରିବାକୁ ପଡ଼ିବନି। ଏ ଯେଉଁ ଏବେ ଆପଣ ଦେଖାଯାଉଛି, ଏଇଟା ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ଅଛି, ପଲିସ୍ କରିଦେଲେ ପୁରା ଫିନିସିଂ ହେଇଯିବ। ୟାକୁ ଆପଣ କେବେ କଲର୍ କରିବାକୁ ପଡ଼ିବନି। ଆଉ ଯେତିକି ଦିନ ଇଏ ଅଧିକ ହେଇଯିବ, ସେତିକି କଲର୍ ସେ ଗ୍ଲେଜ୍ କରି କରିଯିବ, ସାଇନିଂ କରି କରିଯିବ।
ଆଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗାଡ଼ି ଯାଇଛି ଅଲରେଡ଼ି। ଆଉ ଗୋଟେ ନୂଆ ଭ୍ୟାନ୍ ଆସିଛି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ। ଆମର ନିଆର ଭାଇ ଆମର କହିବେ, ଏଇଟା ଭାଇ ଆମର କୋଉ ଭ୍ୟାନ୍ ରହୁଛି?
ଏଇଟା ଆଇସ୍କ୍ରିମ୍ କାର୍ଟ ଗୁଡ଼ା।
ଆଇସ୍କ୍ରିମ୍ କାର୍ଟ।
ହଁ, ଆପଣ ଦେଖିପାରୁଥିବେ ଏଇଟା ଛୋଟିଆ ଆଇସ୍କ୍ରିମ୍ର ଇଏ ଗୁଡ଼ା ରହୁଛି।
ଆଜ୍ଞା, ଏଇଟା ଚେସିଟା ଟୋଟାଲ?
ଏଇଟା ଆଉ ଗୋଟେ, ହଁ, ଏଇଟା ଚେସିଟା ବନିବ, ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ରେ ଅଛି। ସେଇଟା ଆପଣ ଦେଖିବେ ଫ୍ରିଜରଟା।
ସେଇଟା ଟୋଟାଲ ରହିବ ତା
ହଁ, ସେଇଟା ତା ଭିତରେ ରହିବ। ତ ଫ୍ରିଜର ସହିତ, କାରଣ ଏବେ ୟା ପରେ ଆସିଯିବ ପୁଣି ସମର ସିଜନ୍ ଆସିଯିବ, ତ ସେଇଥିପାଇଁ ବହୁତ ସାରା ଲୋକଙ୍କ ଡିମାଣ୍ଡ ରହୁଛି ଏଇ ସେଗମେଣ୍ଟର। ତ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଆମର ସାତଟା ମଡ଼େଲ ଅଛି, ପ୍ୟାସେଞ୍ଜର ଦୁଇଟା, ଲୋଡ଼ର ଦୁଇଟା, ଗୋଟେ ହେଲା ଆପଣଙ୍କର ଚାରିଟା ହେଲା, ଲୋଡ଼ର ଗୋଟେ, ସରି, Garbage van ଗୋଟେ, ଆଇସ୍କ୍ରିମ୍ କାର୍ଟ ଗୋଟେ, ଫୁଡ୍ କାର୍ଟ ଗୋଟେ।
Garbage van। ଇଏ ସାର୍ ଲୋଡ୍ କେତେ ନେବ?
ଇଏ ବି ସେଇ 450 KG.
450।
Platform same, bus ଏକ୍ସଟେରିୟରରେ design
customise ହେଇଛି ଆପଣଙ୍କର, ଆପଣ ରିକ୍ୱାରମେଣ୍ଟ ହିସାବରେ ଆପଣ କଷ୍ଟମାଇଜ କରିପାରିବେ।
ନାଇଁ, ୟା ଦେହରେ ବି ଆମର ଷ୍ଟାଣ୍ଡାର୍ଡ ଅଛି, ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚର ସବୁ। ଦେଖନ୍ତୁ, ଏଇଟା ଆପଣଙ୍କର ଫିନିଶ ପ୍ରଡକ୍ଟ। ଏଇଟା ଦେଖିପାରିବେ ଆପଣ ସେମି ଫିନିଶ୍ଡ। ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବନା ମ୍ୟାନୁଫ୍ୟାକ୍ଚରିଂରେ ଅଛି।
Starting phase ରେ ଅଛି।
ଷ୍ଟାର୍ଟିଂ ଫେଜ୍ରେ ଅଛି।
ଇଏ ସାର୍ କହିବା ଯେଉଁ ଆମର ଚାଷୀ ଯେଉଁ ୟୁଜ୍ ହେଉଛି, ତଥାପି କେମିତି କ'ଣ ଲାଷ୍ଟିଂ କରିବ?
ଆପଣ ଦେଖିପାରୁଥିବେ ଏବେ ବେୟାର ଅଛି ଅଲରେଡ଼ି। ଆପଣ ଦେଖିପାରୁଥିବେ ଏଇଟା ଜିଆଇରେ ବନିଛି ତଳଟା। ଏଇଟା ତ ଆପଣ କଲର୍ ହେଇଯାଉଛି, ଆପଣ ଜାଣିପାରୁନଥିବେ। ଇଏ ତଳଟା ଜିଆଇ ମେଟେରିଆଲ, ତ ଇଏ କେବେ ବି ରଷ୍ଟ ଲାଗିବନି।
ଆମର କହିବା ଯେଉଁ ପୁରୀ ସାଇଡ଼୍ ହେଇଗଲା, ପାରାଦୀପ ସାଇଡ଼୍ ହେଇଗଲା, ସେଠି କେମିତି କ'ଣ ସାର୍ ରହିବ?
ସେଇଥିପାଇଁ ଆମେ ଜିଆଇ ମେଟେରିଆଲ ଚୁଜ୍ କରୁଛୁ। ତ ତା କଲର୍ ଯେଉଁ ଉପରେ ଯେଉଁ କଲର୍ ଗୁଡ଼ା, ବଡି ଗୁଡ଼ା ଆପଣ ସବୁ ପାଉଡର କୋଟେଡ୍।
ପାଉଡର।
ତ ପାଉଡର କୋଟେଡ୍ ମାନେ ସେ ରଷ୍ଟ ଲାଗିବନି। ତ ବାକି ଗୁଡ଼ା ଯେତିକି ରହୁଛି, ତ ମେଟେରିଆଲ ଆମେ ଚୁଜ୍ କରିଦେଲୁ ଜିଆଇ। ଜିଆଇରେ କେବେ ରଷ୍ଟ ଲାଗିବନି, ମିନିମମ୍ ତ 10 ବର୍ଷ ଯିବ ଏ ବଡି।
ଆଉ ଆପଣଙ୍କର କହିବା କୋଷ୍ଟାଲ ବେଲ୍ଟରେ ବି ଭଲ ଚାଲିବ?
ବଢ଼ିଆ ଚାଲିବ। ଆଉ ଆପଣ ଦେଖିଥିବେ ଅଲରେଡ଼ି ଚାଲିଛି ଆମର ଅଲଗା ଅଲଗା ଜାଗାରେ।
ପୁରୀରେ ଆମେ ନିଜେ ବି ଦେଖିଛୁ, ବହୁତ ଜାଗାରେ ଚାଲିଛି, ଆମେ ନିଜେ ବି ୟୁଜ୍ କରୁଛୁ ସେଇ ଜିନିଷକୁ। ତାପରେ ଏଠି ଆପଣ ଦେଖିପାରୁଥିବେ ଆପଣ ମଟର ହରିକା ସବୁ ଅଛି, ଫିଜିକାଲି ଆପଣ ଦେଖିପାରିବେ। ଇଏ ସାର୍ କହିବା ମଟର କହିବା ପାୱାର କେତେରୁ କେତେ ରେଞ୍ଜ ଭିତରେ ରହିବ?
ଇଏ 1000ରୁ 1500 ଡିପେଣ୍ଡ କରୁଛି ମଡ଼େଲ ହିସାବରେ। ପାସେଞ୍ଜର ଗୁଡ଼ା 1000 1200 ରହୁଛି, ଲୋଡ଼ର ଗୁଡ଼ା ହେଲେ 1200 1500 ପର୍ଯ୍ୟନ୍ତ ଯାଉଛି।
ଇଏ ସାର୍ କହିବା ମ୍ୟାନୁଫ୍ୟାକ୍ଚରିଂ କ'ଣ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ ନା କ'ଣ?
ସବୁ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚରିଂ।
ଖାଲି ଲିଥିୟମ୍ ବ୍ୟାଟେରୀ ଯଦି କହିବା ବି ଇଣ୍ଡିଆନ୍ ଏବେ ଆସିଲାଣି ଭାରି।
ଲିଥିୟମ୍ ବି ଇଣ୍ଡିଆନ୍ ଆସୁଛି, ସେଲ୍ କିଛି ଗୁଡ଼ାକରେ ଚାଇନିଜ୍ ରହୁଛି, କିନ୍ତୁ ଆମେ ଯେତିକି ଅନଉଛୁ ଆମେ ଲିଭଗାର୍ଡ ଲଗାଉଛୁ। ଆପଣ ଜାଣିଥିବେ ଲିଭଗାର୍ଡ ଗୋଟେ ଇଣ୍ଡିଆନ୍ କମ୍ପାନୀ, ତ ଇଣ୍ଡିଆନ୍ ତାର ହିଁ ବ୍ୟାଟେରୀ ରହୁଛି ଆମେ।
ଆଉ ଆମର ସାର୍ କହିବା ବ୍ୟାଟେରୀ କଷ୍ଟ ଉପରେ ଟିକେ ପଳେଇ ଆସିବେ, ଲୋକମାନଙ୍କ ମେନ୍ ଡାଉଟ୍ ଥାଏ ସେଗୁଡ଼ା। ବ୍ୟାଟେରୀ କଷ୍ଟ ଉପରେ, ଲିଡ୍ ଏସିଡ୍ ଉପରେ ଯଦି ଜଣେ ଯାଉଛି, ଯେଉଁ 90ରୁ 100 କିଲୋମିଟର ଯାଉଛି, ତାର ଟୋଟାଲ ଯଦି ଭାଇ ଟୋଟାଲ ଚାରିଟା ବ୍ୟାଟେରୀ ଚେଞ୍ଜ ହେଉଛି, କେତେ କ'ଣ କଷ୍ଟିଂ ଆସିବ ତାକୁ?
ଚାରିଟା ବ୍ୟାଟେରୀ ଯଦି ସେ ଚେଞ୍ଜ କରୁଛି, ତାହେଲେ 40,000 ପାଖ, 36ରୁ 40,000 ଆସୁଛି କଷ୍ଟ। ତ ତାର ଯେଉଁ ପୁରୁଣା ବ୍ୟାଟେରୀ ଅଛି, ସେ ପୁରୁଣା ବ୍ୟାଟେରୀକୁ ବି ସେ ସେଲ୍ କରିପାରିବ।
ରିସେଲ୍ କରିପାରିବେ।
ଯଦି ସେ ପୁରୁଣା ବ୍ୟାଟେରୀ ଦେଇଦେଉଛି, ତାହେଲେ ତାଙ୍କୁ 27,000ରେ ମିଳିଯିବ, 27, 28,000।
ପୁରା କିଟ୍ଟା ମିଳିଯିବ?
ହଁ, ପୁରା ଚାରିଟାକ ବ୍ୟାଟେରୀ ମିଳିଯିବ।
ଚାରିଟା ବ୍ୟାଟେରୀ। ଆଉ ଲିଥିୟମ୍ କଥା କହିବ?
ଲିଥିୟମ୍ ହେଲେ ଲିଥିୟମ୍ ଯେତେବେଳେ ସେ ଚେଞ୍ଜ କରିବେ, ପାଖାପାଖି ତାଙ୍କୁ ପଡ଼ିଯିବ 65,000 to 70,000 ଆସିଯିବ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଏଠି ଆପଣ ଦେଖିପାରୁଥିବେ ଅଲରେଡ଼ି ଜିନିଷ ଥୁଆ ହେଇଛି, ଆମ ର ମ୍ୟାଟେରିଆଲ ଯେତିକ ଲାଗିବ। ମାନେ ଏଗୁଡ଼ା ଫିନିଶ୍ଡ ହେଇଯାଇଛି, କେବଳ ଆମର ଆସେମ୍ବଲି ହବ।
ଗାଡ଼ିରେ ଲାଗିବ। କେବଳ ଆସେମ୍ବଲି ହେବ। ଯେହେତୁ ଆମେ ମାସ୍ ପ୍ରଡକ୍ସନ୍ କରୁଛୁ, ତ ଆମକୁ ସବୁ ରେଡ଼ି କରି ରଖିବାର ଅଛି କଲର୍ ହେଇକି, ଯେମିତି ଆସେମ୍ବଲି ଲାଇନ୍ ପୂର୍ବରୁ। ଏଇଟା ଦେଖନ୍ତୁ ଆପଣ, ବିନା କଲର୍ ଅଛି ଏଇଟା ବଡିଟା। ଆପଣ ମେ ବି ଆପଣ ଦେଖୁଥିବେ କି ମେଟେରିଆଲ କ'ଣ ଦେଉଛନ୍ତି। କଲର୍ ହେଲା ପରେ ଏମିତି ଦେଖାଯିବ।
ମେନ୍ ସେଥିପାଇଁ କହୁଛି ଆପଣ ଭିଜିଟ୍ କରନ୍ତୁ, ଭିଜିଟ୍ କଲେ ସବୁ ଆକ୍ଚୁଆଲି ଜିନିଷ ଦେଖିପାରିବେ।
କଲର୍ ହେଲା ପରେ ଏମିତି ଦେଖାଯିବ, କଲର୍ ହେଲା ପରେ ସବୁ ଜିନିଷ ଏମିତି ଦେଖାଯିବ, କିନ୍ତୁ ଭିତରେ ଇଣ୍ଟେରିୟରରେ କ'ଣ ଅଛି, ଇଣ୍ଟରନାଲି ପେଣ୍ଟ ପୂର୍ବରୁ କ'ଣ ଅଛି, ଆପଣ ଦେଖିପାରିବେ। ଏଇଟା ହେଲା ତାର bare body।
ଏଇଟା ଟ୍ରାନ୍ସଫର ହେଲା ଏଠିକି ନାଇଁ କି?
ହଁ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆମର ଯେଉଁ କଷ୍ଟ ରହୁଛି, ଯେଉଁ ଆଇସି ଇଞ୍ଜିନ୍ କଥା କହିବା, ଇଲେକ୍ଟ୍ରିକ୍ ରହିବା, କେତେ ସାର୍ ଆମର କହିବା ଫରକ ଡିଫରେନ୍ସ ରହିବ କେତେ ପରସେଣ୍ଟ?
ଦେଖନ୍ତୁ, ଆପଣ ଯଦି 80 କିଲୋମିଟର ଯିବେ ଆପଣ, 80 କିଲୋମିଟର ଯଦି ଆମେ କମ୍ପେୟାର କରିବା, କଷ୍ଟ ବେଶୀ ଯେହେତୁ ଆପଣ କହିଲେ, ଯଦି 80 କିଲୋମିଟର ଯିବା ପାଇଁ ଆପଣ କହିବେ, 80 କିଲୋମିଟର ପାଇଁ ଆପଣଙ୍କର ଡିଜେଲ ଇଞ୍ଜିନ୍ 4 ଲିଟର ତେଲ ପଡ଼ିବ, 20-22 ମାଇଲେଜ ଯଦି ଆମେ ଧରିବା।
Average ସେଟା ରହୁଛି।
ଆଭରେଜ ଧରିବ।
ତାହେଲେ ଆପଣଙ୍କର 4 ଲିଟର ମାନେ 400 ଟଙ୍କା ଖର୍ଚ୍ଚ ହେଉଛି। ସେଇ 80 କିଲୋମିଟର ଯିବା ପାଇଁ ଏଇଠି ଆପଣଙ୍କର 25 ଟଙ୍କା କି 30 ଟଙ୍କାରେ ଖର୍ଚ୍ଚ ହେଲା। ଆପଣ 400 ଟଙ୍କା ଇଣ୍ଟୁ ଯଦି 30ରେ କରିବା, ପାଖାପାଖି 12,000 ଆସିଯାଉଛି ଆପଣଙ୍କର।
ଏଇଟା ଆପଣ ଯଦି
ଏଇଟା ଆପଣଙ୍କର କଲେ 900 ଟଙ୍କା ଆସୁଛି।
900 ଟଙ୍କା।
ଆପଣ ଭାବନ୍ତୁ, 12,000 କୋଉଠି, 900 କୋଉଠି।
ଆଉ ଆପଣ ଡିଫରେନ୍ସ ଦେଖିପାରୁଥିବେ ଆପଣଙ୍କର ଏଇଟା ଆମର ପ୍ରାଇମେରୀ କଷ୍ଟ ରହୁଛି। ତାପରେ ଆଇସି ଇଞ୍ଜିନ୍ ଆପଣ ରହୁଛି କ'ଣ ନା, ଯେହେତୁ ମୁଭେବୁଲ୍ ପାର୍ଟସ୍ ଅଧିକ ରହୁଛି, ସେଥିରେ ଆପଣ ଇଞ୍ଜିନ୍ ଅଏଲ୍ଠୁ ନେଇକି ବହୁତ ସାରା ଜିନିଷ ମେଣ୍ଟେନାନ୍ସ କଷ୍ଟ ରହୁଛି।
ମେଣ୍ଟେନାନ୍ସ କଷ୍ଟ ରହୁଛି।
ଆ ଦେହରେ ସାର୍ ସର୍ଭିସିଂଟା କ'ଣ ହୁଏ ଜିନିଷ?
ୟା ଦେହରେ ସର୍ଭିସିଂରେ ଆପଣଙ୍କର ପଛପଟେ ଯେଉଁ ଗିୟର ବକ୍ସ, ଯେଉଁ ଆକ୍ସେଲଟା ରହୁଛି, ରିୟର ଆକ୍ସେଲ, ତା ଭିତରେ ଗିୟର ଅଏଲ୍ ପଡ଼େ। ତାପରେ ଆପଣଙ୍କୁ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କୁ ଯେଉଁ ବ୍ୟାଟେରୀ ରହୁଛି, ବ୍ୟାଟେରୀର ୱାଟର ଲେଭେଲ୍ ଚେକଅପ୍ କରିବାର ଅଛି।
ଯଦି ଲେଡ୍ ଏସିଡ୍ ଥିବ।
ଯଦି ଲେଡ୍ ଏସିଡ୍ ଅଛି। ଲିଥିୟମ୍ ହେଲେ ଆପଣଙ୍କୁ ସେଇଟା କି ଚେକ୍ କରିବାର ନାହିଁ। ଖାଲି ଆପଣଙ୍କୁ ବ୍ରେକ୍ ଅଏଲ୍ ହେଲା, ବ୍ରେକିଂ ସିଷ୍ଟମର ଯାହା ଗ୍ରିଜିଂ କରିବାର ଅଛି, ଯେଉଁ ଫ୍ରଣ୍ଟ ସସ୍ପେନ୍ସନ୍ ହେଉଛି, ଫ୍ରଣ୍ଟ ସସ୍ପେନ୍ସନ୍ ଭିତରେ ଅଏଲ୍ ପକାଇବାର ଅଛି। ତା ସହିତ ରିୟର ଆକ୍ସିଲର ଅଏଲ୍ ଆଉ ବ୍ରେକ୍ ସୁ ଯାହା ରହୁଛି, ତାର ପ୍ରପର କ୍ଲିୟରାନ୍ସ ଦେଖିବାର ଅଛି। ତା ଛଡ଼ା ବାକି କିଛି ମେଣ୍ଟେନାନ୍ସ
ତଥାପି ସାର୍ କହିବ, ଯେଉଁ ପାଣ୍ଡାର ଆପଣ କହିବା ଯେଉଁ ଫାଷ୍ଟ ସର୍ଭିସିଂ ହେବ, ଯେତେବେଳେ ଗାଡ଼ି ଚାଲିଲା, କେତେ କିଲୋମିଟର ସର୍ଭିସିଂ ହେବ?
ଆପଣଙ୍କର ଫାଷ୍ଟ ଆମେ 3 ମନ୍ଥ ରଖିଛୁ। ଆମର ଟୋଟାଲ ଗୋଟେ ଇୟରରେ ତିନିଟା ସର୍ଭିସ୍ ରହୁଛି।
ତିନିଟା service।
ଗୋଟେ 3 ମନ୍ଥରେ ରହୁଛି, ଗୋଟେ 6 ମନ୍ଥରେ ରହୁଛି, ଗୋଟେ 9 ମନ୍ଥରେ ରହୁଛି।
କିଲୋମିଟର ୱାଇଜ୍ ସେମିତି କିଛି ଅଛି?
ନାଇଁ, କିଲୋମିଟର ହିସାବରେ କିଛି ନାହିଁ।
ବର୍ଷକୁ ତିନିଟା ହେବ?
ବର୍ଷକୁ ତିନିଟା ହେବ।
ଆମର କହିବା ସେଇଟା କଷ୍ଟିଂ ସାର୍ କେତେ ଆସିବ?
ଗୋଟେ ଥର ଆପଣ କଲେ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ୱାରେଣ୍ଟିରେ ଆପଣଙ୍କର ତ ଫ୍ରି ରହୁଛି।
ଫାଷ୍ଟ ସର୍ଭିସଟା ଫ୍ରି ରହୁଛି?
ହଁ, ଫାଷ୍ଟ ତିନିଟାକ ଫ୍ରି ରହୁଛି।
ବର୍ଷକ ଯୋଉ ସର୍ଭିସ ଫ୍ରି?
ବର୍ଷ ଯାକ, ହଁ, ତିନିଟା ଯାକ ଫ୍ରି ରହୁଛି। କିନ୍ତୁ ତା ଦେହରେ ଆପଣ ଯାହା କନଜ୍ୟୁମେବଲ୍ ରହିଲା,
ଜିନିଷ ପାର୍ଟସ ଯାହା ଲାଗିବ।
ହଁ, ଯାହା ପାର୍ଟସ ଲାଗିବ।
ସେଇଟା କଷ୍ଟମରଙ୍କୁ
ସେଇଟା କଷ୍ଟମର ବିୟର କରିବ। ଆପଣ ଆଭରେଜ ଧରିକି ଚାଲିବେ, ଯଦି ଆପଣ ଗାଡ଼ି ଭଲ ଅଛି, ତାହେଲେ ସେଇ 300 ଟଙ୍କା ପାଖାପାଖି ଖର୍ଚ୍ଚ ହେବ ଗୋଟେ ଥର।
ଆଉ ସାର୍, ଆମର ଗୋଟେ କଥା କୁହନ୍ତୁ, ତଥାପି ତାର ପର ସର୍ଭିସ କେତେ ସମୟ ଭିତରେ ତାକୁ ହେଇଯିବ?
ଯେଉଁଟା ପିରିୟଡ଼ିକ୍ ମେଣ୍ଟେନାନ୍ସ ରହୁଛି, ଯେଉଁ 3 ମନ୍ଥରେ କି 6 ମନ୍ଥରେ, ସେଇଟା ଆପଣ ଆସିବେ, 2-3 ଆୱାରରେ ସରିଯିବ। କିନ୍ତୁ ଯଦି ମେଜର ଆପଣଙ୍କର ରହିଲା, ଆଇଡେଣ୍ଟିଫାଏ କଲାବେଳକୁ ଜଣାପଡ଼ିଲା କି ଆପଣ କିଛି ମେଜର ଡ୍ୟାମେଜ୍ ଅଛି କି ଗିୟର ବକ୍ସ ଭିତରେ କିଛି ଭାଙ୍ଗି ଯାଇଛି କି କ'ଣ ଗୋଟେ ହେଇଛି, ତାହେଲେ ସେଇଟା ଟାଇମ୍ ନେବ ଅବଭିୟସଲି, 1 ଡେ 2 ଡେ ନେବ। କି ନର୍ମାଲ ଯେଉଁଟା ମେଣ୍ଟେନାନ୍ସ ଗୁଡ଼ା, ଯେଉଁଟା ପିରିୟଡ଼ିକ୍ ମେଣ୍ଟେନାନ୍ସ, ସେଇଟା 2-3 ଆୱାରରେ ସରିଯାଉଛି।
ଦେଖନ୍ତୁ, କଷ୍ଟମର ଆଉ ଭିଉର୍ସ ମାନଙ୍କ କହିବା ମାନେ କହିବା ଯେମିତି କନଫ୍ୟୁଜ୍ ନ ହୁଅନ୍ତୁ, ସେଥିପାଇଁକା ପୁରା ସେପାରେଟ୍ ଭାଇ କରିଦେଇଛନ୍ତି। ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର ସବୁ ଚାଲିଛି।
ସବୁ ଚାଲିଛି।
କିନ୍ତୁ ଏଠି ଆପଣ କେବଳ ଥ୍ରୀ ହ୍ୱିଲର ଦେଖିବା ପାଇଁ।
ଏଇ ଫ୍ୟାକ୍ଟ୍ରି ଯେହେତୁ ୟାର ଡିମାଣ୍ଡ ଅଧିକ, ମାର୍କେଟରେ ୟାର କନଜମ୍ପସନ୍ ଅଧିକ, ଅଧିକ ଗାଡ଼ି ଦରକାର ହେଉଛି। ଆପଣ ଇ ରିକ୍ସା ଦେଖୁଥିବେ, ବହୁତ ସାରା ସବୁ ଜାଗାରେ ବଢ଼ି ବଢ଼ି ଗଲାଣି। ଆଉ ଏଇଟା ଓଡ଼ିଶାରେ ନଥିଲା। ଏ ଟ୍ରେଣ୍ଡଟା ଷ୍ଟାର୍ଟ ହେଇ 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 ଏବେ ବଢ଼ି ବଢ଼ି ଚାଲିଛି ଆଉ ଏବେ ରିକ୍ୱାରମେଣ୍ଟ ବି ବଢ଼ି ବଢ଼ି ଚାଲିଛି।
ଲୋକମାନେ ଇଣ୍ଟରେଷ୍ଟେଡ୍ ବି।
ଇଣ୍ଟରେଷ୍ଟେଡ୍ ବି ଅଛନ୍ତି। ଆମେ ଗୋଟେ ଯେତେବେଳେ 2020 କଥା ମୁଁ କହିବି, 20-21ରେ ଆମେ ସେତେବେଳେ ମାସରେ ବନାଉଥିଲୁ 12ଟା ଗାଡ଼ି ବନାଉଥିଲୁ। ଏବେ ଆମେ ମାସକୁ ବନାଉଛୁ 120, 130, ବେଳେବେଳେ 150 ଗାଡ଼ି ବନାଉଛୁ।
କାରଣ ଲୋକମାନେ ଦେଖିପାରୁଥିବେ କେତେ ଡିମାଣ୍ଡ ବଢ଼ିଗଲାଣି ଅଲରେଡ଼ି। ଆଉ ଯଦି କହିବା ପୋଲୋ ଗାଡ଼ି ଆପଣ ବି ଚାହୁଁଛନ୍ତି, ସେ ଗାଡ଼ି ବି ଆପଣଙ୍କୁ ମିଳିଯିବ। କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ସେଟା ଆସୁଛି 4,45,000, ଯୋଉଟା ଗଲ୍ଫ କାର୍ଟ ବୋଲି କୁହନ୍ତି। ସେ ଗାଡ଼ି ଆମର ଆର ପଟ ପ୍ଲାଣ୍ଟ, ଯୋଉ ପ୍ଲାଣ୍ଟକୁ ଆପଣ ଆଗରୁ ଯାଇଥିଲେ, ଯୋଉଟା ଜଟଣୀ ଜଟଣୀରେ ଯୋଉ ସେଞ୍ଚୁରିଆନ ୟୁନିଭର୍ସିଟିର ଯୋଉ ୟୁନିଟ୍ ଅଛି, ସେଇ ୟୁନିଟ୍ରେ ଆପଣ ପାଇପାରିବେ ଆମର ଗଲ୍ଫ କାର୍ଟ।
ଆମେ ଭିଜୁଆଲ ବି ପକେଇଦେବୁ।
ସ୍ପେଶାଲି ସେ ଜାଗାରେ ଗଲ୍ଫ କାର୍ଟ ବନାଉଛୁ। ସେଠି ବି ପାଖାପାଖି 40ରୁ 50 ଗଲ୍ଫ କାର୍ଟ ମନ୍ଥଲି ବନିଯାଉଛି। ଆଉ ପ୍ୟାନ୍ ଇଣ୍ଡିଆ ସପ୍ଲାଏ, ପୁରା ଅଲ୍ ଇଣ୍ଡିଆ ସପ୍ଲାଇ।
ଇଣ୍ଡିଆ ବାହାରକୁ ସାର୍ ଗଲାଣି?
ଇଣ୍ଡିଆ ବାହାରକୁ ବି ଆମର ଅଷ୍ଟ୍ରେଲିଆ ଗଲାଣି ଗାଡ଼ି ଫାଷ୍ଟ।
ଗଲାଣି?
ଗଲାଣି, ପହଞ୍ଚି ବି ଗଲାଣି।
ବହୁତ ବହୁତ congratulation.
Thank you, sir. Thank you so much.
ଯାହା ହଉ, ବହୁତ ବଢ଼ିଆ ଲାଗୁଛି, ଖୁସି। ତେବେ ଆମ ସାଙ୍ଗରେ ଜଣେ ସାର୍ ଯାହା ହଉ ଆସିକି ପହଞ୍ଚୁଛନ୍ତି, ଯାହା ହଉ ଆମକୁ ସମୟ ଦେଇଥିବାରୁ ବହୁତ ଖୁସି ଲାଗୁଛି। ସାର୍ ଆମର 3 ବର୍ଷ ତଳର ପୁରୁଣା କଷ୍ଟମର, ଏବେ ବି ଜଡ଼ିତ ହେଇକି ଅଛନ୍ତି ସ୍କାଇ ରାଇଡର ସାଙ୍ଗରେ। କେମିତି କ'ଣ ରହିଛି? ଜଟଣୀ ପାଖରୁ ନେଇଥିଲେ ସାର୍? ଜଟଣୀ ପାଖରୁ?
ଜଟଣୀ ପାଖରୁ ନେଇଥିଲି।
ତାଙ୍କୁ ସବୁ ଡିଟେଲ୍ସ ପଚାରିବେ। ସାର୍ ନମସ୍କାର, ଆପଣ ନାଁଟା କହିଦିଅନ୍ତୁ।
ପବିତ୍ର ମୋହନ ନାୟକ, ପାରାଦୀପ।
ଆଉ ସାର୍, କ'ଣ ଇଲେକ୍ଟ୍ରିକ୍ ଗାଡ଼ି ଭିତରେ ଆମର କହିବା କାରବାର କେତେ ଦିନ ହେଇଗଲାଣି ଆପଣଙ୍କର?
ଇଲେକ୍ଟ୍ରିର ଆମର 3 ବର୍ଷ କଣ୍ଟିନ୍ୟୁ କମ୍ପ୍ଲିଟ୍ ହେଇଗଲା।
3 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଆମର କହିବା ଫାଷ୍ଟ ଗାଡ଼ି ନେଇଥିଲେ ଇଲେକ୍ଟ୍ରିକ୍, ଆମର ସ୍କାଇ ରାଇଡର ନେଇଥିଲେ?
ଆଜ୍ଞା, ସ୍କାଇରାଇଡର ଫାଷ୍ଟ ନେଇଥିଲି।
କେମିତି କ'ଣ ସାର୍ ଚାଲିଲା ଗାଡ଼ି?
ଠିକ୍ ଠାକ୍ ଅଛି। ଯେହେତୁ ବ୍ୟାଟେରୀ ଚାଳିତ ଗାଡ଼ି, ଟିକେ ସର୍ଭିସ୍ ମାଗୁଛି। ସର୍ଭିସ୍ ମାଗିଲେ ବି ଆମ ପିଲା ବି, ଲୋକାଲ୍ ପିଲା ବି କରିପାରୁଛନ୍ତି। ଆମେ ବି ଯେତେବେଳେ ଯାହା ମାଗୁଛୁ ସ୍କାଇ ରାଇଡରକୁ, ସିଏ ବି ଆମକୁ ଜଗନ୍ନାଥ ବାବୁ ହେଲ୍ପ କରୁଛନ୍ତି।
ଫୁଲ୍ ସପୋର୍ଟ ଚାଲିଛି?
ଫୁଲ୍ ସପୋର୍ଟ କରୁଛନ୍ତି। ଯେତେବେଳେ ଯାହା ହେଲେ କିଛି ଅସୁବିଧା ନାହିଁ।
ଆଉ ସାର୍, ଆମର କହିବା ଗାଡ଼ି ଆପଣ ଯେଉଁ ଆଇସି ଗାଡ଼ି କିଣିଥାନ୍ତେ, ଯେତିକି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଏଥିରେ କେତେ କ'ଣ ଖର୍ଚ୍ଚ ବଞ୍ଚିଛି?
ଖର୍ଚ୍ଚ ତ ବହୁତ ବଞ୍ଚିଛି। ଆମେ ତ ଡିଜେଲ ପେଟ୍ରୋଲ ଦେଖିଲା ବେଳକୁ 3 ବର୍ଷ 36 ମାସ ହେଲାଣି। ଯଦି ଆଜ୍ଞା ଆମେ ଡେଲି 3 ଲିଟର କି 4 ଲିଟର ଡିଜେଲ ୟୁଜ୍ କରିଥାନ୍ତୁ, 400 ଟଙ୍କା, ମାସକୁ 12,000, ବର୍ଷକୁ ଆଭରେଜରେ ଦେଖିଲା ବେଳକୁ ଲକ୍ଷେ 44। 3 ବର୍ଷରେ ତ ପାଖାପାଖି 4 ଲକ୍ଷ ବଞ୍ଚେଇ ପାରିଲୁ। ଇଲେକ୍ଟ୍ରିରେ ଆମେ 3 ବର୍ଷରେ ଟଙ୍କା 20,000, 25,000 ଖର୍ଚ୍ଚ।
ଆଚ୍ଛା, ଆଉ ଆମର ଗୋଟେ କଥା କୁହନ୍ତୁ ସାର୍, ଗାଡ଼ି ଆପଣ ନିଜେ ପର୍ସନାଲି କେମିତି ଲାଗିଲା ଆପଣଙ୍କ ଗାଡ଼ି? ଯେଉଁ କ୍ୱାଲିଟି ହେବ, ମେଡ଼ ଇନ୍ ଓଡ଼ିଶାରେ ଯେଉଁ କ୍ୱାଲିଟି ହେଇଗଲା, ଆପଣଙ୍କର ଯେଉଁ ଗାଡ଼ି ଡିଜାଇନ୍ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଗାଡ଼ି ଡିଜାଇନ୍ ମୋତେ ଭଲ ଲାଗୁଛି, ଠିକ୍ଠାକ୍ ଅଛି। ଯେହେତୁ ଆମେ 3 ବର୍ଷ ତଳୁ ନେଇଥିଲୁ, ଆମ ଗାଡ଼ି ଟିକେ ହେଭି ଡ୍ୟୁଟି ନଥିଲା, ଏବେ ହେଭି ଡ୍ୟୁଟି ଆସିଲାଣି।
ବହୁତ changes ଆସିଛି।
ଭଲ ଚେଞ୍ଜେସ୍ ଆସିଲାଣି, ବହୁତ ଭଲ ହେବ। ଯେହେତୁ ଆମ ଓଡ଼ିଶା ମେଡ଼୍ରେ ଅଛି, ଆମେ ବି ଖୁସି ଅନୁଭବ କରୁଛୁ, ଯାହା ହଉ ଆମ ଓଡ଼ିଶାରେ ଜିନିଷ ତିଆରି ହେଉଛି, ଆମେ ନିଜେ ଉପକୃତ ହେବୁ।
ଆଉ ଯେଉଁ ଭାଇମାନେ ଦେଖୁଛନ୍ତି, ତାଙ୍କୁ କହିବେ ନା ନାଇଁ ନେବା ପାଇଁକା?
ନିଶ୍ଚିନ୍ତ, 100% କହିବୁ, ନିଅନ୍ତୁ।
ଆଜ୍ଞା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ସମୟ ଦେଇଥିବାରୁ।
ଧନ୍ୟବାଦ, ସର୍ଭିସ୍ କି ଗୁରୁତ୍ୱ ଦିଅନ୍ତୁ।
ଆଉ ଆମେ ବି ଚେଷ୍ଟା କରୁ ସବୁବେଳେ ସର୍ଭିସ୍ ଆପଣଙ୍କର ଯେମିତି ଠିକ୍ସେ ହଉ ଆଉ ଆପଣ ସର୍ଭିସ୍ ଠିକ୍ ଟାଇମ୍ରେ ପାଆନ୍ତୁ, ସେଇଟା ବି ଚେଷ୍ଟା ଜାରି ରହିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମେଡ଼୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ ଯଦି ଆପଣ ନେଇକି ଯିବା ପାଇଁ ଚାହୁଁଛନ୍ତି ଆଉ ଫିଲ୍ କରିବା ପାଇଁ ବି ଚାହୁଁଛନ୍ତି ଆଉ ଓଡ଼ିଶା, ମୋ ଓଡ଼ିଶାର ଜିନିଷ, ଆସିକି ଭିଜିଟ୍ କରନ୍ତୁ ସ୍କାଏ ରାଇଡ଼ର। ସାର୍, ନୂଆ ଆମର କହିବା ଯେଉଁ ଅଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଟିକେ ବାଟଟା କହିଦିଅନ୍ତୁ।
ଏଇ ୟୁନିଟ୍ ଯେଉଁ ହେଉଛି ଆପଣ ଭୁବନେଶ୍ୱର ହେଲା, ଭୁବନେଶ୍ୱରରେ ସେଣ୍ଟରରେ ଆପଣ ଜୟଦେବ ବିହାର ସମସ୍ତେ ଜାଣିଥିବେ। ଜୟଦେବ ବିହାରରୁ ଆପଣଙ୍କୁ ପଟିଆ ପଟକୁ ଆସିଲା ବେଳକୁ XIMB square ପଡ଼ିବ। ଜଷ୍ଟ ଟିକେ ଆଗକୁ ସ୍ୱସ୍ତି ପ୍ଲାଜା ଆଗକୁ। XIMB ସ୍କୋୟାରରୁ ଆପଣଙ୍କୁ ଉତ୍କଳ ହସ୍ପିଟାଲ ରୋଡ଼ ନେବାକୁ ଗଲେ ଆପଣଙ୍କୁ ଗୋଟେ 1 କିଲୋମିଟର ଭିତରେ ପଡ଼ିବ। ତ ଆପଣ ଯଦି ଦେଖିବେ, ଜୟଦେବ ବିହାରଠୁ ଆପଣଙ୍କର 2ରୁ 2.5 କିଲୋମିଟର ଭିତରେ ଏଇ ସ୍କାଇ ରାଇଡର ଇଭି ଫ୍ୟାକ୍ଟ୍ରି ଅଛି, ଯେଉଁଠୁ ଆସିକି ଆପଣ ଗାଡ଼ି ନେଇପାରିବେ।
ଆଉ ଗୋଟେ କଥା ହେଉଛି, ମାତ୍ର 40ରୁ 50 ହଜାର ଡାଉନ୍ ପେମେଣ୍ଟରେ ନେଇପାରିବେ, 30,000 ସବସିଡ଼ି ଆସୁଛି। ମଡ଼େଲ୍ ରହୁଛି ଆଠଟା, କଷ୍ଟମାଇଜ୍ କରିପାରିବେ ଆପଣଙ୍କ ହିସାବରେ। ରେଞ୍ଜ ହେଇଗଲା କି ଆପଣଙ୍କର କହିବା ଲୋଡ଼୍ ନେଇକି ଯିବା ହେଇଗଲା, ଆପଣଙ୍କ ହିସାବରେ କଷ୍ଟମାଇଜ୍ କରିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ପ୍ରଡ଼କ୍ଟ ସବୁ ସିଲେକ୍ଟ କରିକି ରଖିଛନ୍ତି, ଖାସ୍ କରି ମଡ଼େଲ୍ ଆପଣମାନଙ୍କ ପାଇଁ। ଆଉ ଡିସେମ୍ବର ମାସରେ ବି ଆପଣ ନେବା ପାଇଁ ଚାହୁଁଛନ୍ତି, ଡିଲରସିପ୍ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବୁ ସୁବିଧା ଯୋଗାଇ ଦିଆଯିବ, କିନ୍ତୁ ଆପଣଙ୍କୁ ଜାଗା ଉପରକୁ ଆସିବା ପାଇଁ ଫୋନ୍ କରିକି ଆପଣ ଆସନ୍ତୁ।
ଆଜ୍ଞା ସାର୍।
ଭିଡ଼ିଓ କେମିତି ଲାଗିଲା ମତାମତ ଯଦି ନ ଭୁଲନ୍ତି। ଆଉ ସ୍କାଇ ରାଇଡ଼ର କେଉଁ ମଡ଼େଲ୍ ଆପଣ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଯଦି ଡିମାଣ୍ଡ ଆସିଲେ ସେ ମଡ଼େଲ୍ ବି ଆପଣଙ୍କୁ ତିଆରି କରାଇକି ଦିଆହେବ।
ନିହାତି।
ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ବି ଏତେ ସମୟ ଧରି ଭିଡ଼ିଓ ଦେଖୁଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ରହିଲୁ ନିଆର ଭାଇ ମୁଁ ନୂଆ ଲୋକେସନ୍ରୁ, ସ୍କାଇ ରାଇଡ଼ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରୁ, ଥ୍ରୀ ହ୍ୱିଲର। ନମସ୍କାର।
ନମସ୍କାର ଆଜ୍ଞା, ଧନ୍ୟବାଦ।